ଭଗବାନଙ୍କୁ ମାନେ ଏକ୍ସପିରିଏନ୍ସ କରିଛନ୍ତି, ରିଅଲାଇଜ କରିଛନ୍ତି ଏବଂ ଭଗବାନଙ୍କୁ ନିଜ ପ୍ରାଣ ବୋଲି, ଭଗବାନ ନିଜେ ଇନକାର୍ନେସନ ଅଫ ଲଭ, ଭଗବାନ ହଉଛନ୍ତି କଣ ନା ପ୍ରେମର ଅବତାର ବୋଲି ଯିଏକି ମାନେ ସ୍ୱଚକ୍ଷୁରେ ଦେଖି ତାକୁ ଉପଲବ୍ଧି କରିଛନ୍ତି, ସେଇ ଆମର ପଦ୍ମନାଭ ଭାଇ। ସେ ଆଜି କ୍ଲାସକୁ ଆଗେଇ ନେବେ। ଭାଇ ଯେତେବେଳେ ପ୍ରଶାନ୍ତିରେ ସେ ପଢୁଥିଲେ, ତା ପୂର୍ବରୁ ସେ ମଧ୍ୟ ଜଣେ ଷ୍ଟୁଡେଣ୍ଟ। ମୁଁ ତାଙ୍କୁ ଭଲ ଭାବରେ ଜାଣିଥିଲି। ଯେତେବେଳେ ସେ ଆସନ୍ତି ସ୍କୁଲକୁ, ଏଥର ଆସିଥିଲେ ମୋ କତିକି ପଢିବା ପାଇଁ, ମାନେ ନିରହଙ୍କାର, ଅତି ସରଳ। ଏବଂ ସେ ସମୟରେ ମୁଁ ମାନେ ତାଙ୍କର ଧୀଶକ୍ତି, ତାଙ୍କର ଜ୍ଞାନ ବିଷୟରେ ମୁଁ ଅବଗତ ଥିଲି। ଏବଂ ମୁଁ ମଧ୍ୟ I am so fortunate, ମୁଁ ଭାଗ୍ୟବାନ ଯେ ଏପରି ଜଣେ ମୁଁ ଷ୍ଟୁଡେଣ୍ଟ ପାଇଥିଲି। ଆଉ ସିଏ ବି ପ୍ରଶାନ୍ତିରେ ପଢି ଆମମାନଙ୍କର ଏ ଆମ ଅଞ୍ଚଳର ମଧ୍ୟ ଗୌରବ ରଖିଛନ୍ତି। ଆମମାନଙ୍କର ସିଏ ଆଲୋକବାର୍ତ୍ତିକା। ଯଦିଓ ମୁଁ ଷ୍ଟୁଡେଣ୍ଟ, ମୁଁ ଭାବେ ଯେ we are the follower of Padmanabha. ତେଣୁ ସେ ବର୍ତ୍ତମାନ ଆମର ଯାଜପୁର ଜିଲ୍ଲାର ଯୁବ ଆବାହକ, ସେ ଲେକ୍ଚରସିପ କରୁଛନ୍ତି ସେ ଯାଜପୁରରେ। ଯେହେତୁ ତାଙ୍କୁ ଭଗବାନ ସେଠାରେ ସେବା କରିବାର ଗୋଟେ ସୁଯୋଗ ଦେଇଛନ୍ତି, ୟା ପରେ ମଧ୍ୟ ସେ ଆମେ ଚାହିଁବା ଆମ ଢେଙ୍କାନାଳ ଜିଲ୍ଲାର ସେ ନିଶ୍ଚିତ ଭାବରେ ହୃଦୟର ସହିତ କିଛି ସେବା ଦେବେ ଏବଂ ଆମମାନଙ୍କୁ ସେ ଭଗବାନଙ୍କୁ ରିଅଲାଇଜ କରିଥିବାର ଏବଂ ଯୋଉ ଜ୍ଞାନ ଭଗବାନଙ୍କ ପାଖରେ ଆଣିଛନ୍ତି ତାକୁ ସମସ୍ତଙ୍କ ଭିତରେ ବାଣ୍ଟିବାର ଏକ ସୁଯୋଗ ଦେବେ। ଆଉ ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କର ଆଜିର ଯୋଉ କାର୍ଯ୍ୟକ୍ରମକୁ, ସତ୍ସଙ୍ଗ ଆଗେଇ ନେବା ପାଇଁ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्व मम देव देव, त्वमेव सर्व साई देव देव। ପରମ କାରୁଣିକ ପରମ ପ୍ରେମମୟ ଭଗବାନ ବାବାଙ୍କ ପାଦପଦ୍ମରେ ଆମ ସମସ୍ତଙ୍କର ଶତକୋଟି ପ୍ରଣାମ। ଆଜି ଏହି ଅନଲାଇନ୍ ମାଧ୍ୟମରେ ଜଡ଼ିତ ହୋଇଥିବା ସମସ୍ତ ଗୁରୁଜନ, ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସପ୍ରେମ ସାଇରାମ। ଭଗବାନଙ୍କ ଅପାର କରୁଣା, ଆଜି ଆମେ ଏଇ ଯେଉଁ ଅନଲାଇନ୍ରେ ଯେଉଁ ଷ୍ଟଡ଼ି ସର୍କଲ୍ କରିବା ପାଇଁ ଯାଉଛେ, ତାହାର ଶୀର୍ଷକ ଏବଂ ତାହା ଯାହା ଆମେ ଆଲୋଚନା କରିବା ତାହା ଭଗବାନଙ୍କ ଦ୍ୱାରା ରଚିତ, ଭଗବାନଙ୍କ ଦ୍ୱାରା ରଚିତ ବିଷୟ ଏବଂ ଭଗବାନଙ୍କ ମୁଖରୁ ନିଃସୃତ ବାଣୀ ଉପରେ କୌଣସି ବ୍ୟକ୍ତି ଆଲୋକପାତ କରିବା ଏହା ଦୁଃସାହସ ହେବ। କିନ୍ତୁ ଯେହେତୁ ଭଗବାନ ଯେତେବେଳେ ଅବତାର ରୂପରେ ଆସିଥିଲେ ଏବଂ ସେ ଆସିଥିଲେ କେବଳ ଗୋଟିଏ କଥା କହୁଥିଲେ ଆମ ସମସ୍ତଙ୍କୁ ଯେ I am God, you all are God, I have realized and you all have not realized. ଯେଉଁ ଆମେ ରିଅଲାଇଜ୍ କରିନା ଯେ ଆମେ ସମସ୍ତେ ଭଗବାନ ବୋଲି ଏବଂ ସେଇ ଭଗବାନଙ୍କର ଦିବ୍ୟତ୍ୱର ଏକ ଗୋଟେ ଗୋଟେ ଅଂଶ, ସେଇ କଥାକୁ ଆମେ ପୁଣି ଥରେ ମନେ ପକାଇବା ଏବଂ ଭଗବାନଙ୍କର ଦ୍ୱାରା ପ୍ରଦତ୍ତ ମାର୍ଗରେ ଯାଇ ଭଗବାନଙ୍କୁ ପ୍ରାପ୍ତି କରିବା। ସେଇଥିପାଇଁ ଭଗବାନ ଯାହା କିଛି କହିଯାଇଛନ୍ତି ତାହା ଆମେ ସମସ୍ତେ ଏଠି ବସି ଆଲୋଚନା କରୁଛେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା। ମୁଁ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ଯେ ଭଗବାନ ସେ ଶକ୍ତି ଦିଅନ୍ତୁ, ସେ ସାମର୍ଥ୍ୟ ଦିଅନ୍ତୁ, ଯେମିତିକି ତାଙ୍କ ଦ୍ୱାରା ରଚିତ ଯାହା ବି ମୋ ପାଇଁ ଆଜି ଆଲୋଚ୍ୟ ରଖାଯାଇଛି ତାହାକୁ ଯେମିତି ଭଗବାନ ଯାହା କହିଛନ୍ତି ତାହା ଆପଣଙ୍କ ପାଖରେ ପହଞ୍ଚାଇବାର କିଛି ସହାୟ ହେବି। କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ମୋର ଗୁରୁ କାମାକ୍ଷା ସାର୍, ମାଉସୀ ବୀଣାପାଣି ମାଉସୀ, ଆମର ବିରଞ୍ଚିନାଥ ମଉସା ସମସ୍ତେ ସୁନ୍ଦର ଭାବରେ କହୁଥିଲେ ଆମର ଯାହା କିଛି ଟପିକ୍ ରହିଛି, ଏଇ ଯେଉଁ ପ୍ରେମ ବାହିନୀ, ଏଇ ପ୍ରେମ ବାହିନୀଟି କ'ଣ, ବାହିନୀ କ'ଣ? ବାହିନୀ ହେଉଛି ଗୋଟେ ଷ୍ଟ୍ରିମ୍ ଅଫ୍ ଲଭ୍, ଏହା ଗୋଟେ ସ୍ରୋତ। ଏଇ ସ୍ରୋତରେ ଆମେ ସମସ୍ତେ ସାମିଲ ହେବା। କିପରି ସାମିଲ ହେବା? ଆମେ ଦେଖନ୍ତୁ ଏବେ କିଏ କେଉଁଠି ରହିଛେ, କ'ଣ କିଏ କ'ଣ କେଉଁ କାର୍ଯ୍ୟ କରୁଛେ ଆମେ ଜାଣିନା, କିନ୍ତୁ ଆମେ ସମସ୍ତେ ଜଣକ ପାଇଁ ଆଜି ଏଠି ସମସ୍ତେ ଉପସ୍ଥିତ ହୋଇଛେ, ସେ ହେଉଛନ୍ତି ଭଗବାନ। ତାଙ୍କର ସେଇ ପ୍ରେମ କଥା ଶୁଣିବା, ସେଇ ପ୍ରେମରେ ମଜିଯିବା ଏବଂ ତାଙ୍କୁ ସ୍ମରଣ କରିବା ପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ହୋଇଛେ, ଯାହାକି ଏଇ ପ୍ରେମ ବାହିନୀରେ ଭଗବାନ ଲେଖିଛନ୍ତି। ଭଗବାନ କୁହନ୍ତି ଆମେ ଯେତେବେଳେ ଜୀବନ ଯାତ୍ରା କରୁଛେ, ଆମେ ଯେମିତିକି ଏବେ ସମସ୍ତଙ୍କର ତ ନଜର ପଡ଼ିଯିବ ନିଶ୍ଚୟ, କାରଣ ଏବେ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଯେଉଁ ବସ୍ ଟ୍ରକ୍ର ଷ୍ଟ୍ରାଇକ୍ ଚାଲିଛି ବା ଯେଉଁ ଟ୍ରକ୍ ମାଲିକ ସଂଘମାନେ ଯେଉଁ ଟ୍ରକ୍ ଷ୍ଟ୍ରାଇକ୍ କରିଛନ୍ତି, ସେଠି ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ କାର୍ ଆମେ ଯେଉଁ ଯାତ୍ରା କରିବା ପାଇଁ ୟୁଜ୍ କରୁଛେ, ବ୍ୟବହାର କରୁଛେ, ସେ କାର୍ରେ ଆମ ଯିବା ପାଇଁ ଅସମ୍ଭବ ହେଉଛି। କ'ଣ ପାଇଁ ନା ଏବେ ତେଲ ମିଳୁନାହିଁ। ଏଇ ଯେଉଁ ତେଲ ଟିକକ ମିଳୁନି, ଯାହାଫଳରେ କି ଆମେ ଏଇ 2-3 ଦିନ ହେଲା ଅସୁବିଧା ସମସ୍ତେ ଭୋଗ କରୁଛେ। ଏବେ ସେଇ କାର୍ କଥା ଯେତେବେଳେ ମୋର ମନେ ପଡ଼ିଯାଉଛି, ଭଗବାନ କୁହନ୍ତି ଯେତେବେଳେ ଆମେ ଜୀବନ ପାଇଛେ, ଏ ସଂସାରରେ ଜନ୍ମ ଲାଭ କରିଛେ, ଆମେ ଚାରୋଟି କାର୍ରେ ମାନେ ଯାତ୍ରା କରିବା ନିହାତି ଜରୁରୀ। ଯେଉଁ କାର୍ ଆମେ ବ୍ୟବହାର କରିବା ତାହା ଚାରୋଟି କାର୍ରେ ଆମେ ବ୍ୟବହାର କରିବା। କିପରି? ଭଗବାନ ସବୁବେଳେ କୁହନ୍ତି, ଏବଂ ତାହା ହେଉଛି ଫାର୍ଷ୍ଟ କାର୍ଟି କ'ଣ ନା ଚମତ୍କାର, ଦ୍ୱିତୀୟ କାର୍ଟି କ'ଣ ହେଉଛି ସଂସ୍କାର, ତୃତୀୟ କାର୍ଟି କ'ଣ ନା ପରୋପକାର, ଏବଂ ଚତୁର୍ଥ କାର୍ଟି ହେଉଛି ଆତ୍ମସାକ୍ଷାତକାର। ଭଗବାନ କହୁଛନ୍ତି ଏଇ ଚାରୋଟି କାର୍ରେ ଯେଉଁମାନେ ଯାତ୍ରା କରିଥାନ୍ତି ତାଙ୍କର ଯାତ୍ରା ସବୁବେଳେ ମଙ୍ଗଳମୟ ହେଇଥାଏ, କୌଣସି ଅସୁବିଧା ସେମାନଙ୍କୁ ଫିଲ୍ ହେଇନଥାଏ। କାରଣ ଆମେ ଯେଉଁ ଲାଷ୍ଟରେ ଯେଉଁ କାର୍ଟି ହଉ ଆତ୍ମସାକ୍ଷାତକାର, ଯେତେବେଳେ ଆମେ ତାକୁ ପ୍ରାପ୍ତି କରିଯିବା ଆଉ ଆମ ଜୀବନରେ କିଛି ଦରକାର ହିଁ ନାହିଁ। ଭଗବାନ ତାଙ୍କର ଏଇ ଯେଉଁ ଦିବ୍ୟ ସମ୍ଭାଷଣ, ଯାହାକି ପ୍ରଥମେ ସନାତନ ସାରଥିରେ ଥିଲା ଏବଂ ତାକୁ ପ୍ରେମ ବାହିନୀରେ ଯେତେବେଳେ ଉଦ୍ଧୃତ କରାଗଲା, ସେଥିରେ ଯେଉଁ ଚାପ୍ଟରଟି ଆମକୁ ଦିଆଯାଇଛି ଜୀବନ ସଂସ୍କାର ଉପରେ ନିର୍ଭରଶୀଳ ଏକ ଯାତ୍ରା। ଏଇ ଯେଉଁ ଯାତ୍ରା ପାଇଁ ମୁଁ ଯେମିତିକି କହିଲି, ଭଗବାନ କହୁଛନ୍ତି ଆମେ ସମସ୍ତେ ଗୋଟେ ଗୋଟେ କାର୍ରେ ଯିବା, ଏବଂ କେଉଁ କାର୍ରେ ଯିବା? ପ୍ରଥମେ ତ ଆମେ ଜାଣିଛେ ଚମତ୍କାର। ଚମତ୍କାର କ'ଣ ନା ଭଗବାନ ସତ୍ୟସାଇ ବାବା ଆମ ପାଖରେ 85 ବର୍ଷ ସଶରୀରରେ ଆସି ଆମମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ଆମକୁ ଦିଗ୍ଦର୍ଶନ ଦେଇଥିଲେ, ତାଙ୍କର ଚମତ୍କାର ଆମକୁ ଦେଖାଇଥିଲେ, ଯାହାଫଳରେ ଆମେ ତାଙ୍କର ଆଶ୍ରିତ ହୋଇଥିଲେ। ତାଠାରୁ ବଡ଼ ଚମତ୍କାର ଆମ ପାଇଁ କିଛି ନାହିଁ। ତାଙ୍କର ସେ ଚମତ୍କାର ଗୁଣ ଯୋଗୁଁ ଆମେ ତାଙ୍କ ଦ୍ୱାରା ଆକୃଷ୍ଟ ହେଇଛେ ଏବଂ ତାଙ୍କୁ ମାନିଛେ ଭଗବାନ ରୂପରେ। ଏବେ ଦ୍ୱିତୀୟଟି କ'ଣ ନା ଏଇ ଯେଉଁ ଜୀବନଯାତ୍ରା ଆମର ସୃଷ୍ଟି ହେଇଛି, ଯେତେବେଳେ ଆମେ ଚମତ୍କାର, ଯେତେବେଳେ ଭଗବାନଙ୍କୁ ମାନି ସାରିଛେ, ଆମ ଭିତରେ ସେ ସଂସ୍କାର ଆସିଛି, ଯାହାକି ଆଜିର ଆଲୋଚ୍ୟ ବିଷୟ। ଏବଂ ଏଇ ବିଷୟଟିକି ଆଲୋଚନା କରିବା ପାଇଁ ମୋତେ କୁହାଯାଇଛି ତିନୋଟି ପର୍ଯ୍ୟାୟରେ ଆଲୋଚନା କରିବି, ଯାହାକି ଆପଣମାନେ ଦେଖିଥିବେ ଆମର କ'ଣ କ'ଣ ଏଇ ତିନୋଟି ବିଷୟ ରହିଛି। ଆମର ଯଦି ଦେଖିବା, ପ୍ରଥମଟି ହେଉଛି ଆମେ ଦେଖିବା ଉତ୍ତମ ଅଭ୍ୟାସ, ଉତ୍ତମ ସଂସ୍କାର, ମନ୍ଦ ଅଭ୍ୟାସ, ମନ୍ଦ ସଂସ୍କାର। ଦ୍ୱିତୀୟ ଭାଗଟି ଆମେ କହିବା ଭାରତୀୟ ସଂସ୍କୃତି, ଉତ୍ତମ ସଂସ୍କାରର ପ୍ରତିପୋଷକ। ଏବଂ ତୃତୀୟଟି ହେଉଛି ଦାନବତ୍ୱ, ମାନବତ୍ୱ ଏବଂ ମାଧବତ୍ୱ। ଏଇ ଯେଉଁ ତିନୋଟି ଜିନିଷ ଆପଣମାନେ ଦେଖିବେ, ଯାହା ବି ଆମେ ଆଲୋଚନା କଲେ, ଯେମିତିକି ଚମତ୍କାର, ସଂସ୍କାର, ପରୋପକାର ଏବଂ ଆତ୍ମସାକ୍ଷାତକାର। ଚତୁର୍ଥ ପଏଣ୍ଟଟି ଯାହା ଆମେ ଜାଣିଛେ, ଦାନବତ୍ୱରୁ ଦାନବରୁ କିପରି ମାଧବ ହେବା, ତାହା ହେଉଛି ଭଗବାନଙ୍କର ଲକ୍ଷ୍ୟ ଏବଂ ଆମ ସମସ୍ତଙ୍କର ମଧ୍ୟ ଲକ୍ଷ୍ୟ ହେବା ଦରକାର। ଭଗବାନ ଯେତେବେଳେ ଅବତାର ରୂପରେ ଆସିଥିଲେ, ଆମେ ଏହା ହିଁ ଚାହୁଁଛେ। ଭଗବାନ ତାଙ୍କର କଥାଟି ଷ୍ଟାର୍ଟ କରୁଛନ୍ତି ଯେ ସମସ୍ତେ ଆମେ କହୁଛେ ଯେ ଆମେ ସବୁବେଳେ ବିଜି, ଆମ ସମସ୍ତଙ୍କ ଜୀବନ କେବଳ ବିଜି, 24 ଘଣ୍ଟା ସମୟ ମଧ୍ୟ ଆମ ପାଖରେ ନିଅଣ୍ଟ ହେଇଯାଉଛି, ଅଳ୍ପ ହେଇଯାଉଛି ଆମର ଏଇ ଜୀବନ ଯାତ୍ରା ନିଭାଇବା ପାଇଁ, ଏଇ ଜୀବନ ଯାତ୍ରାରେ ଯାତ୍ରା କରିବା ପାଇଁ। ଭଗବାନ କହୁଛନ୍ତି ଏଇସବୁ ସମୟ ଆମେ ଖାଇବା, ପିଇବା, ପଢ଼ିବା, ଚାଲିବା, ବସିବା, ସ୍ୱପ୍ନ ଦେଖିବା, ପରସ୍ପରକୁ ଘୃଣା କରିବା, ଗର୍ବ କରିବା, ପ୍ରଶଂସା କରିବା, କାନ୍ଦିବା, ହସିବା, ଥଟ୍ଟା କରିବା, ଆଶା କରିବା, ହତାଶ ହେବା, ଏସବୁ କାମ ଆମେ ଭାବୁଛେ ଏସବୁ ଅସରନ୍ତି କାମ, ଯାହାକି ଆମେ ଏଇ ସଂସାର ଭିତରେ, ଏଇ ଜଞ୍ଜାଳ ଭିତରେ, ମାୟା ଭିତରେ ପଡ଼ି ରହୁଛେ ଏବଂ ଆମେ ଯାହାଙ୍କ ଠାରୁ ସୃଷ୍ଟି ଆମେ ତାଙ୍କୁ ଭୁଲି ଯାଉଛେ। ଆମ ପାଖରେ 24 ଘଣ୍ଟା ସଫିସିଏଣ୍ଟ ନୁହଁ ଏବଂ ଆମେ ଚାହୁଁଛେ ଆଉ କିଛି ସମୟ ଆମକୁ ମିଳନ୍ତା କି। ଏବଂ ଭଗବାନ କହୁଛନ୍ତି ଏଇ ଯେଉଁ ସଂସାରରେ ଆମେ ଯେଉଁ ଜନ୍ମ ପାଇଛେ, ଆମେ ଅଲରେଡ଼ି ଗୋଟେ ଟିକେଟ୍ କାଟି ସାରିଛେ। ଯେମିତିକି ସପୋଜ୍ ଆମର ଏବେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ପ୍ରତି ଯାତ୍ରା ପାଇଁ ଆମର ଡିଭୋଟିମାନେ ଯାଇଛନ୍ତି। ସେମାନେ ଯେତେବେଳେ ପ୍ରଶାନ୍ତି ନିଳୟମ ଯିବା ପାଇଁ ପ୍ଲାନ୍ କଲେ, ସେହି ସମୟରେ ଗୋଟେ ଟିକେଟ୍ କାଟିଛନ୍ତି, ଟ୍ରେନ୍ରେ ଟିକେଟ୍ କାଟିଛନ୍ତି। ଏବଂ ଯେତେବେଳେ ଟ୍ରେନ୍ରେ ଟିକେଟ୍ ଭୁବନେଶ୍ୱରରୁ ପ୍ରଶାନ୍ତି କାଟି ସାରିଛନ୍ତି, ସେମାନେ ଟ୍ରେନ୍ରେ ବସନ୍ତୁ ବା ଟ୍ରେନ୍ରେ ବୁଲନ୍ତୁ ବା ଟ୍ରେନ୍ରେ କାହା ସହିତ କଥା ହୁଅନ୍ତୁ, ଯାହା ବି କିଛି କରନ୍ତୁ, ତାଙ୍କର ଲକ୍ଷ୍ୟସ୍ଥଳରେ ଟ୍ରେନ୍ ତାଙ୍କୁ ନେଇନା ପହଞ୍ଚାଇବ। ସେହି ପ୍ରକାର ଭଗବାନ କହୁଛନ୍ତି ଆମେ ଯେତେବେଳେ ଜନ୍ମ ହୋଇଛେ, ଆମର ଶେଷ କର୍ମଟି ହେଉଛି ବା ଆମର ଶେଷ ଟିକେଟ୍ଟି ଆମେ ଅଲରେଡ଼ି କାଟି ସାରିଛେ। ଯେଉଁ ଦିନ ଜନ୍ମ ହେଲେ ସେଇଦିନ ଆମେ ଟିକେଟ୍ କାଟି ସାରିଛେ। ସେ ଟିକେଟ୍ଟି କ'ଣ ନା ମୃତ୍ୟୁ। ଆମେ ସମସ୍ତେ ସେ ମୃତ୍ୟୁର ଟିକେଟ୍ଟି ଅଲରେଡ଼ି କାଟିକିନା ଆସିଛେ। ତାହେଲେ ଯଦି ଆମେ ଟିକେଟ୍ଟି କାଟି ଆସିଛେ, ତାହେଲେ ଏଇ ଜନ୍ମ ଆଉ ମୃତ୍ୟୁ ଭିତରେ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର କର୍ମ କରୁଛେ। ଯେଉଁ କର୍ମ ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି। ଭଗବାନ କହୁଛନ୍ତି ଆମର କର୍ମ ଦୁଇ ପ୍ରକାରର, ଗୋଟେ ହେଉଛି ଉତ୍ତମ କର୍ମ ଏବଂ ଗୋଟେ ହେଉଛି ଅଧମ କର୍ମ। ଗୋଟେ ଗୁଡ୍ ଆକ୍ସନ୍, ଗୋଟେ ବ୍ୟାଡ଼୍ ଆକ୍ସନ୍।
ଏବଂ ଭଗବାନ ତାକୁ ଯଦି ଆମେ ଅଲଗା ଭାଷାରେ କହିବା, ଭଗବାନ ଅନ୍ୟ ବହିମାନଙ୍କରେ ବା ଅନ୍ୟ ଡିସ୍କୋର୍ସରେ ମଧ୍ୟ କହିଛନ୍ତି, ତା କର୍ମ ତିନି ପ୍ରକାରରେ। କ'ଣ? ଗୋଟେ ହେଉଛି ଆଗାମୀ କର୍ମ, ଗୋଟେ ହେଉଛି ସଞ୍ଚିତ କର୍ମ, ଗୋଟେ ହେଉଛି ପ୍ରାରବ୍ଧ କର୍ମ। ଏଇ ତିନୋଟି କର୍ମ ଉପରେ ଆମେ ଟିକେ ଆଲୋକପାତ କରିବା ଯେ ଏଇ କର୍ମ କିପରି ଆମକୁ ଏ ଜଞ୍ଜାଳ ଭିତରେ ବାନ୍ଧି ଦେଉଛି। କାରଣ ଆମେ ଯେଉଁ କର୍ମରେ ଯେଉଁ ଲିପ୍ତ ରହିଛେ, ଆମେ ଏ କର୍ମକୁ ଯେତେବେଳେ ବନ୍ଧନରେ ଆମେ ବାନ୍ଧି ହେଇଯାଉଛେ, କିପରି ନା ଆମର ଏଇ ତିନୋଟି କର୍ମ ଆମକୁ ବାନ୍ଧି ଦେଉଛି। କ'ଣ କ'ଣ? ଯାହାକି ଭଗବାନ କହିଲେ ଏଇ ଯେଉଁ କର୍ମର ଯେଉଁ ଫଳ ତାହା ତିନୋଟି ଭାଗରେ ବାଣ୍ଟା ଯାଇଛି। ଗୋଟେ ହେଉଛି ସଞ୍ଚିତ କର୍ମ, ଗୋଟେ ଆଗାମୀ କର୍ମ ଓ ଗୋଟେ ପ୍ରାରବ୍ଧ କର୍ମ। ଏ ପ୍ରାରବ୍ଧ କର୍ମଟା କ'ଣ ନା ଆମେ ଜାଣିଛେ କିଛି ଲୋକ ଏ ଜନ୍ମରେ ବହୁତ କିଛି ଖରାପ କାମ କରନ୍ତି, କିନ୍ତୁ ସେମାନେ ବହୁତ ଖୁସିରେ ଅଛନ୍ତି। ଆମ ମନରେ ମଧ୍ୟ ସେ ପ୍ରଶ୍ନଟି ଆସେ, ସେ ଲୋକଟା ଏତେ ଖରାପ କାମ କରୁଛି, କେମିତି ଖୁସିରେ ରହୁଛି? ଏବଂ ଆମ ମନରେ ମଧ୍ୟ ବେଳେବେଳେ ସେ ଚିନ୍ତା ଆସୁଛି ଯେ ଲୋକଟା ଏତେ ଭଲ କାର୍ଯ୍ୟ କରୁଛି, କେମିତି ସେ ଦୁଃଖ ପାଉଛି? ଏସବୁ ପ୍ରାରବ୍ଧ କର୍ମର ଫଳ। ତାର ମାନେ ହେଉଛି ଆମେ ଯାହା ପ୍ରେଜେଣ୍ଟ ଟାଇମ୍ରେ, ଏ ବର୍ତ୍ତମାନ ସମୟରେ ଆମେ ଯାହା ଉପଭୋଗ କରୁଛେ, ଭୋଗ କରୁଛେ, ତାହା ପୂର୍ବ ଜନ୍ମର ଆମର ଭଲ ଏବଂ ମନ୍ଦ କର୍ମର ଫଳ, ଯାହାକି ଏବେ ଆମେ ତାହାକୁ ଭୋଗ କରୁଛେ। ଦ୍ୱିତୀୟ କର୍ମଟି ଭଗବାନ କହୁଛନ୍ତି ଆଗାମୀ କର୍ମ। ଆଗାମୀ କର୍ମ କ'ଣ ନା ଏବେ କରୁଛେ, ଏଇ କର୍ମର ଆମେ ସବୁ ଏଇ କାମର ଏଇ ଆକ୍ସନ୍ର ଆମେ ଏବେ କରୁଛେ ଏବଂ ତାର ପରିଣାମ ଆମେ କ'ଣ କରିବା ନା ମାନେ ଫ୍ୟୁଚରରେ ପାଇବା। ଫ୍ୟୁଚରରେ ଆମେ ସେ ଆଗାମୀ ଭବିଷ୍ୟତରେ ସେ କାର୍ଯ୍ୟଟି ବା ସେଇ କର୍ମର ଫଳ, ଏବେ ଯାହା କରୁଛେ ସେ କର୍ମର ଫଳଟା ଆମେ ଭୋଗିବା। ଏବଂ ଭଗବାନ କହୁଛନ୍ତି ସଞ୍ଚିତ କର୍ମ କ'ଣ ନା ଆମର ଏଇଟା ଆକୁମୁଲେଟେଡ଼ ଫର୍ମରେ ଅଛି, ଆମେ ସଞ୍ଚିତ କରିକିନା ଯୋଗାଡ଼ କରିକିନା ସବୁ ରଖିଛେ ପୂର୍ବ ପୂର୍ବ ଜନ୍ମରେ ଯେତେ ସବୁ ଜନ୍ମ ପାଇଛେ। କାରଣ ଆମର ବହୁତ କିଛି ଜନ୍ମ ପରେ ଆମେ ଏଇ ମାନବ ଜନ୍ମ ପାଇଛେ ଏବଂ ଏଇ ଜନ୍ମର ଯେଉଁ ଆକୁମୁଲେଟେଡ଼ ଫର୍ମରେ ଅଛି ଯେଉଁ କର୍ମଟି, ଯାହାର ଫଳ ଏବେ ଫ୍ୟୁଚରରେ ମଧ୍ୟ ଆମେ ଉପଭୋଗ କରିବା, ଭୋଗ କରିବା। ତେଣୁ ଏଇ ଯେଉଁ ତିନୋଟି କର୍ମ ଉପରେ ଭଗବାନ ପ୍ରଥମେ ଆଲୋଚନା କରିଛନ୍ତି ଏବଂ ଏଇ ତିନୋଟି ଯାକୁ ଯଦି ଆମେ ଦେଖିଦେବା ତାହେଲେ କର୍ମକୁ ମଧ୍ୟ ଆଉ ଦୁଇ ଭାଗରେ ବାଣ୍ଟି ଦେଇପାରିବା। ଗୋଟେ ହେଉଛି ମେଟେରିଆଲିଷ୍ଟିକ୍ କର୍ମ ଏବଂ ଗୋଟେ ସ୍ପିରିଚୁଆଲ୍ କର୍ମ, ଗୋଟେ ଲୌକିକ କର୍ମ ଏବଂ ଗୋଟେ ଆଧ୍ୟାତ୍ମିକ କର୍ମ। ଲୌକିକ କର୍ମ କ'ଣ ନା ଆମେ ସକାଳୁ ଠାରୁ ସଞ୍ଜବେଳ ପର୍ଯ୍ୟନ୍ତ ଯାହା କିଛି କାମ କରୁଛେ। ସ୍ପିରିଚୁଆଲ୍ କର୍ମ କ'ଣ ନା ଭଗବତକୁ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଯାହା କିଛି କର୍ମ କରୁଛେ ତାହା ହେଉଛି ଭଗବତ ବା ଆଧ୍ୟାତ୍ମିକ କର୍ମ। ଏବେ ଭଗବାନ ସେଇ କଥା ବାରମ୍ବାର ଏଇଠି ବର୍ଣ୍ଣନା କରୁଛନ୍ତି ଯେ ଯେମିତି ପିଲାଦିନରେ ଯାହା କିଛି କର୍ମ କରିଛେ, ଯାହା କିଛି କାର୍ଯ୍ୟ କରିଛେ, ଆମେ ଭୁଲି ଯାଉଛେ। କାରଣ ଯେମିତି ଗୋଟେ ସ୍ଲେଟ୍ରେ ଆମେ ଲେଖି ସାରିଲା ପରେ ଯେତେବେଳେ ପାଣିରେ ଲିଭେଇ ଦେଉଛେ ତାହା ଲିଭି ଯାଉଛି, ସେଇ ପ୍ରକାରେ ଆମେ ପିଲାଦିନରେ କ'ଣ କରିଥିଲେ ସେ କର୍ମର ଆମର ଏବେ ମନେ ନାହିଁ। ଏବଂ ଆମର କେଉଁ କର୍ମର ମନେ ରହୁଛି, କେଉଁ କାର୍ଯ୍ୟଟା ମନେ ରହୁଛି, କେଉଁ କଥାଟା ମନେ ରହୁଛି ନା ସେଇ କଥାଟା ମନେ ରହୁଛି ଯାହା ଆମ ମନରେ ଗଭୀର ଭାବରେ ମୁଦ୍ରିତ ହୋଇଯାଇଥାଏ। କେମିତି ମୁଦ୍ରିତ ହୋଇଥାଏ ନା ଆପଣମାନେ ଦେଖିଥିବେ ଯେତେବେଳେ ରାତିରେ ଶୋଇଥିବେ, ଦିନରେ ଏମିତି କିଛି ଗୋଟେ ଆକ୍ଟିଭିଟି ହେଇଥିବ, ଏମିତି କିଛି ଗୋଟେ କାର୍ଯ୍ୟ ହେଇଥିବ ଯାହାକି ଆପଣଙ୍କ କାନରେ ଗୁଞ୍ଜୁରୁଥିବ, ବାରମ୍ବାର ସେ କଥାଟା ମନେ ପଡ଼ିଯାଉଥିବ। କ'ଣ ପାଇଁ ନା ତାର ପ୍ରଭାବ ଏତେ ମାତ୍ରାରେ ପଡ଼ିଥାଏ ଯାହାକି ଆମକୁ ସେଇ କଥାଟା ବାରମ୍ବାର ବାରମ୍ବାର, ଗୋଟେ ଦିନ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, ଆମେ ବାରମ୍ବାର ସେ କଥାଟା ମନେ ପକାଉଥାଏ। ତେଣୁ ଭଗବାନ ଏଠି କ'ଣ କହୁଛନ୍ତି ନା ଯଦି ଆମେ ଗୋଟେ ଦିନର ଅବସ୍ଥାଟାକୁ ଭୁଲି ପାରୁନା, ତାହେଲେ ଆମର ଏଇ ଜନ୍ମ ଯାହା ହେଇଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି କିଛି କର୍ମ କରିବା, ତାହେଲେ କେମିତି ଆମେ ଆକୁ ଦୂରେଇ ଦେଇପାରିବା, ଏ କର୍ମର ଜଞ୍ଜାଳରୁ ଆମେ କେମିତି ମୁକ୍ତି ପାଇବା? ତାହାର ଗୋଟିଏ ମାର୍ଗ ଭଗବାନ କହୁଛନ୍ତି, ଯେମିତିକି ଗୋଟେ ମହାଜନ ବା ଗୋଟେ ମର୍ଚାଣ୍ଟ, ଗୋଟେ ବେପାରୀ କ'ଣ ସେ କରେ ନା ସକାଳୁଠୁ ସଞ୍ଜବେଳ ପର୍ଯ୍ୟନ୍ତ କେତେ ଟଙ୍କା ଲସ୍ ହେଲା, କେତେ ଟଙ୍କା ଗେନ୍ ହେଲା, ଏଇସବୁ ବିଷୟରେ ସେ ଆଲୋଚନା କରୁଥାଏ, ହିସାବ କରୁଥାଏ ଏବଂ ଶେଷରେ ଉପାର୍ଜନ କେତେ ମାତ୍ରାରେ ତାର ବେନିଫିଟ୍ ହେଇଛି, ସେ ବେନିଫିଟ୍ କଥାଟା ବା ସେ କ'ଣ ଲାଭ ପାଇଛି ସେ ଦିନ ଭିତରେ ସେ ସେଇଟାକୁ ହିସାବ କରେ। ସେଇ ପ୍ରକାରେ ଆମେ ଏଇ ଯେଉଁ ବ୍ୟାଡ଼୍ ଆକ୍ସନ୍ କରିଛେ ବା ଗୁଡ଼୍ ଆକ୍ସନ୍ କରୁଛେ, ଯାହା ବି କିଛି କର୍ମ କରୁଛେ, ସେଥିରେ ଆମେ କ'ଣ ଲାଭ ପାଇଛେ ଏବଂ କେଉଁ କର୍ମ ଆମକୁ ନେଇ ଭଗବାନଙ୍କ ପାଖରେ ପହଞ୍ଚାଇ ଦେବ, ସେଇ ବିଷୟରେ ଆମକୁ ଭାବିବାକୁ ପଡ଼ିବ, ସେଇ ବିଷୟରେ ଆମକୁ ମନନ କରିବାକୁ ପଡ଼ିବ। କାରଣ ଆମେ ଯଦି ମନନ ନ କରିବା, ଭାବିବାନି, ତାହେଲେ ଏ ଜନ୍ମଟି, ଯେମିତିକି କୁହାଯାଇଛି ମୃତ୍ୟୁ କେତେବେଳେ ଆସିବ ଆମେ କାହାକୁ ଜଣା ନାହିଁ। ଆମେ ସବୁବେଳେ ସତେଜ ରହିବା, ସଜାଗ ରହିବା ଯେ ଯେଉଁ ଟିକେଟଟି ଆମେ ଅଲରେଡ଼ି କାଟି ସାରିଛେ ସେଟା କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ। ଯେମିତିକି ଜୀବନ ପଛରେ ମୃତ୍ୟୁ ସବୁବେଳେ ଛପି ଛପି ଚାଲିଛି, କେତେବେଳେ କେଉଁ ମୁହୂର୍ତ୍ତରେ ଏ ମୃତ୍ୟୁ ଶବ୍ଦଟି ବା ଏ ମୃତ୍ୟୁ ଆମକୁ ଆସିଯିବ ଆମେ ଜାଣିପାରିବା ନାହିଁ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯାହାକି ଭଗବାନ ଏ ବିଷୟରେ ଆଲୋଚନା କରୁଛନ୍ତି। ଭଗବାନ କହୁଛନ୍ତି ଆମକୁ କିଛି ଉତ୍ତମ ସଂସ୍କାର ଆଣିବାକୁ ପଡ଼ିବ। ଭଗବାନ ସବୁବେଳେ କୁହନ୍ତି ଆମ ପାଖରେ ଯାହା ଅଛି ତାର ମୂଲ୍ୟ ଆମେ ବୁଝିପାରୁନା। ଆମେ ଯେଉଁ କର୍ମ କରୁଛେ, ଯଦି ଆମେ ଭାବୁଛେ ଯେ ଏଇ ଯାହା ବି କିଛି କର୍ମ କରିଦେଲି ସେଥିରେ କିଛି ମୁଁ ବେନିଫିଟ୍ ପାଇଲି ନାହିଁ, ଭଗବାନ କହୁଛନ୍ତି ତାହା ବ୍ୟର୍ଥରେ ଯାଏ ନାହିଁ।
କାରଣ ତାହା ଯାହା ବି ଆଜି କାର୍ଯ୍ୟ କରୁଛେ, କର୍ମ କରୁଛେ, ତାହାର ଫଳ ନିଶ୍ଚୟ ଆମେ ଫ୍ୟୁଚରରେ ପାଇବା। ତେଣୁ ଯଦି ଆମେ ଉତ୍ତମ ସଂସ୍କାର କରିଥିବା, ଉତ୍ତମ କାର୍ଯ୍ୟ କରିଥିବା, ଏ ସଂସ୍କାର ମାନେ କ'ଣ? ଯାହାକି ଆମର କାମାକ୍ଷା ସାର୍ କିଛି ସମୟ ପୂର୍ବରୁ କହୁଥିଲେ, ଏ ଉତ୍ତମ ସଂସ୍କାର କ'ଣ? ସରଳତା, ଭଦ୍ରତା, ଶାନ୍ତ, ଗୋଟେ ଭଲ କ୍ୟାରେକ୍ଟର, ଯାହା ବି କିଛି ଚରିତ୍ର, ଆମର ଚରିତ୍ର ସେଇ ପ୍ରକାର ମାର୍ଜିତ ହେବା ଦରକାର। ଯେମିତିକି ସୁନା ଯେତେ ନିଆଁରେ ପଡ଼ିଲେ ସେ ଯେମିତି ମାର୍ଜିତ ହୁଏ, ସେହି ପ୍ରକାରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସଜାଗ ରହିବା ଯେ ଭଗବାନ ଉପରେ ଅଛି, ଆମ ଉପରେ ଥାଇ ଆମକୁ ସମସ୍ତଙ୍କୁ ଦେଖୁଛନ୍ତି ଏବଂ ଆମର କର୍ମ ସେଇ ଅନୁସାରେ ରୂପାନ୍ତରିତ ହେବା ଦରକାର। ଆମେ ସବୁବେଳେ ଏମିତି କର୍ମ କରିବା ଦରକାର ଯାହା ଆମକୁ ଭଗବାନଙ୍କ ପାଖରେ ପହଞ୍ଚାଇ ପାରିବ। ଏବେ ଏଇଠି ଯଦି ସମସ୍ତଙ୍କର କାହାର କିଛି ପ୍ରଶ୍ନ ଥାଇପାରେ ଯେ ଜଣେ ଭାବିପାରେ ଯେ ମୁଁ କ'ଣ ଭଲ କାର୍ଯ୍ୟ କରୁଛି କି ମନ୍ଦ କାର୍ଯ୍ୟ କରୁଛି ବୋଲି ଜାଣିବି କେମିତି, ମୋର କେଉଁ କାର୍ଯ୍ୟଟା ଭଲ, କେଉଁ କାର୍ଯ୍ୟଟା ମନ୍ଦ। ଏଇ କଥାଟି ଦିନେ ଆମ ୟୁନିଭର୍ସିଟିରେ ଆଲୋଚନା ହେଇଥିଲା ଏବଂ ସେହି ସମୟରେ ବିଭିନ୍ନ ଲୋକ, ବିଭିନ୍ନ ପିଲାମାନେ ବିଭିନ୍ନ ପ୍ରକାର ଉତ୍ତର ଦେଲେ। ସେଠି ଶେଷରେ ଯେଉଁ ଉତ୍ତରଟି ଆସିଲା ତାହା ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଚାହୁଁଛି। ସମସ୍ତେ କହିଲେ ଯେ କେଉଁଟା ଭଲ କାର୍ଯ୍ୟ, ମୁଁ କେଉଁ କାର୍ଯ୍ୟଟା କରୁଛି ସେଇଟା ଭଲ କି ମନ୍ଦ କେମିତି ଜାଣିବି? ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ପଜ୍ ରହିବା, ଆମେ ଅନୁଧ୍ୟାନ କରିବା ଦରକାର ଯେ ମୁଁ ଯେଉଁ କାର୍ଯ୍ୟଟି କରୁଛି ସେଇଟା ଭଲ ନା ମନ୍ଦ, ତାହା ଜାଣିବା କିପରି? ଆପଣ ତାର ଗୋଟିଏ ସୁନ୍ଦର ମାର୍ଗ ରହିଛି। ଆପଣ ଭାବନ୍ତୁ, ଗୋଟେ ବଡ଼ ଷ୍ଟେଜ୍ଟେ ରହିଛି, ଗାଁର ମଣ୍ଡପ ବା କଲେଜର ଅଡ଼ିଟୋରିୟମରେ ଷ୍ଟେଜ୍ ରହିଛି, ବା ପବ୍ଲିକରେ 100 ଜଣ 200 ଜଣ ଲୋକ ବସିଛନ୍ତି, ବା ଆଜି ଏମିତି ସତ୍ସଙ୍ଗ ଚାଲିଛି ଏବଂ ଏହି ସମୟରେ ମୁଁ ହଠାତ୍ ମୋତେ କୁହାଯିବ ତୁମେ ଯାଅ ଷ୍ଟେଜ୍ରେ କୁହ ତୁମେ ଯାହା କରିଛ। ଯଦି ମୁଁ ଓପନଲି ବହୁତ ବଡ଼ ପାଟିରେ ଚିଲେଇକିନା କହିପାରିବି ଯେ ହଁ ମୁଁ ଏଇ କାର୍ଯ୍ୟଟା ଆଜି କରିଛି, ଯଦି କହିପାଇଲି ତାହେଲେ ସେଇଟା ଗୋଟେ ଗୁଡ୍ ଆକ୍ସନ୍। ଯଦି ମୁଁ କହିପାରୁନାହିଁ ତାହେଲେ ଜାଣିବା ଦରକାର ଯେ ମୋର ସେଇଟା ତାହେଲେ ମନ୍ଦ କାର୍ଯ୍ୟ ଥିଲା, ଭଲ କାର୍ଯ୍ୟ ନୁହଁ, ଯାହାଠାରୁ ମୋତେ ନିବୃତ୍ତ ହେବାକୁ ପଡ଼ିବ। କାରଣ ଯାହା ଆମେ ସମସ୍ତଙ୍କ ଆଗରୁ ଉଚ୍ଚାରଣ କରିପାରିବା, ଯାହାକୁ ଆମେ ଆଚରଣରେ ଦେଖାଇ ପାରିବା, ସେ ହେଉଛି ଆମର ଉତ୍ତମ ସଂସ୍କାର। ଯାହାକୁ ଆମେ ଦେଖାଇ ପାରିବା ନାହିଁ, ଯାହାକୁ ଆମେ ଆଚରଣ କରିପାରିବାନି, ଉଚ୍ଚାରଣ କରିପାରିବା ନାହିଁ, ଯାହାକୁ କାହା ଆଗରେ ପ୍ରକାଶ କରିପାରିବା ନାହିଁ, ତାହା ନିଶ୍ଚୟ ଆମର ମନ୍ଦ ଅଭ୍ୟାସ, ଯାହାକି ଆମକୁ ମନ୍ଦ ଗତି ଆଡ଼କୁ ନେବ ଏବଂ ଆମର ଜୀବନକୁ ଦୁଃଖମୟ କରିଦେବ ବୋଲି ଭଗବାନ ତାଙ୍କର ଦିବ୍ୟ ସମ୍ଭାଷଣରେ ବର୍ଣ୍ଣନା କରିଛନ୍ତି। ଭଗବାନ ସବୁବେଳେ ଏଠି କହୁଛନ୍ତି ଯେ ଆକ୍ଟିଭିଟି ଡିଟରମାଇନ୍ସ ଆୱାର ଗୋଲ୍। ଆମର କିପରି ଆମେ ଏଇ ଯାହା କିଛି କର୍ମ କରୁଛେ ତାହା କିପରି ହେବା ଦରକାର, ଭଗବାନ ଗୋଟେ ଉଦାହରଣ ଦେଉଛନ୍ତି। ଜଣେ ଲୋକ ଭାବିଲା ଯେ ତାର ମୃତ୍ୟୁ ବେଳେ ସେ ରାମ ନାମ ଜପି ଜପି ସେ ତାର ମୋକ୍ଷ ପାଇଯିବ। ସେ ସେଥିପାଇଁ କ'ଣ କଲା ନା ତାର ଯେତେବେଳେ ପିଲା ଛୁଆ ଜନ୍ମ ହେଲେ ସେ ସମସ୍ତଙ୍କ ନାଁ, କାହା ନାଁ ରାମ ରଖିଥିଲା, କାହା ନାଁ ଶ୍ୟାମ ରଖିଥିଲା। ଏବଂ ତାର ଯେତେବେଳେ ମୃତ୍ୟୁ ସମୟ ପାଖେଇ ଆସିଛି, ସେ ଯେତେବେଳେ ଜାଣିଲା ଯେ ତାର ମୃତ୍ୟୁ ସମୟ ପାଖେଇ ଆସିଛି, ସେ ସମସ୍ତଙ୍କ ପାଖକୁ ଡାକିଛି ଏବଂ ରାମ ନାମ ଡାକିଛି, ରାମ ଡାକିଛି, ଶ୍ୟାମ ଡାକିଛି, ମାଧବ ଡାକିଛି, ସୀତା ଡାକିଛି, ଯାହା ବି କିଛି ନାଁ ଦେଇଥିଲା। ସେ କାରଣ ସେ ଭାବିଥିଲା ଯେ ମୁଁ ଏଇ ମୋ ପିଲା ଛୁଆଙ୍କ ନାଁ ରଖିଲେ ନିଶ୍ଚୟ ମୋର ମୃତ୍ୟୁ ସମୟରେ ମୁଁ ସେଇ ମାନଙ୍କ ନାମ ନେବି। ଏବଂ ଆମେ ଜାଣିଛେ ଯାହା ଭାଗବତରେ ମଧ୍ୟ କୁହାଯାଇଛି, ଯଦି ନାମ ରାମ ଭଗବାନଙ୍କ ନାମ ନେଇନା ଯଦି ଆମେ ମୃତ୍ୟୁବରଣ କରିବା ତାହେଲେ ଆମେ ସେଇ ସ୍ୱର୍ଗ ପ୍ରାପ୍ତି କରିବା। ସମସ୍ତେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ତା ପାଖରେ, ହଠାତ୍ ସିଏ କହୁଛି, ଆରେ ସେ ଘରେ ଯେଉଁ ସିନ୍ଦୁକଟା ଥିଲା ତା ଭିତରେ ଯେଉଁ ଚାବିଟା ଥିଲା ତା ଭିତରେ ମୁଁ ପଇସା ରଖିଛି। ଏତିକି କହିଲା ବେଳକୁ ତା ଜୀବନଟି ସେ ହରାଇ ଦେଇଛି। ଏଠି ଆପଣମାନେ ଦେଖନ୍ତୁ, ଭଗବାନ ଏଇ ଉଦାହରଣଟି ଦେଇନା ସବୁବେଳେ କୁହନ୍ତି, ଏ ଲୋକଟି ଜୀବନ ସାରା କେବଳ ଟଙ୍କା ରୋଜଗାର କରିବାରେ ଲାଗିଲା ଏବଂ ଗୋଟିଏ ଭାବନା ତାର ଥିଲା ଯେ ରାମ ନାମ ଖାଲି ଯଦି କହିଦେବ ମୃତ୍ୟୁ ବେଳକୁ ତାହେଲେ ସିଏ କୌଣସି ଅଭ୍ୟାସ କରିନଥିଲା। ଶେଷରେ ତାର କ'ଣ ଅଭ୍ୟାସ ଥିଲା ନା ସେ ସିନ୍ଦୁକ ଭିତରେ ଟଙ୍କା ରହିଛି, ସମିତିଙ୍କୁ ଯେତେବେଳେ ମନେ ପକାଇ ଦେଉଛି ସେତେବେଳେ ତା ଜୀବନଟି ଚାଲିଗଲା। ଯେତେବେଳେ ଟଙ୍କା ଟଙ୍କା କହି ତା ଜୀବନଟି ଯାଇଛି, ଆପଣମାନେ ଭାବନ୍ତୁ ସେ ସ୍ୱର୍ଗକୁ ଯିବ କି ନର୍କକୁ ଯିବ। ସେଇଆ ଭଗବାନ କୁହନ୍ତି, ଯଦି ମୃତ୍ୟୁ ସମୟରେ ଜଣେ ଲୋକ ଖାଦ୍ୟ ବିଷୟରେ କଥାବାର୍ତ୍ତା କରେ, ଖାଦ୍ୟ ବିଷୟରେ ଭାବନା କରେ, ତା ଚିନ୍ତା ଆସେ, ତାହେଲେ ତାର ଜୀବନ ସାରା ସେ ତାର ଜିଭଟି କେବଳ ଏଇ ଖାଦ୍ୟ ଲାଳସାରେ ସମୟ କାଟିଛି ବୋଲି ଭଗବାନ କହୁଛନ୍ତି। ଭଗବାନ କହୁଛନ୍ତି ଯଦି ମୃତ୍ୟୁ ବେଳେ ଯଦି ପିଲା ଛୁଆଙ୍କ କଥା ମା ବାପା ମନେ ପକାନ୍ତି, ତାହେଲେ ସେଇଟା କେବଳ ତାଙ୍କର ସେଇ ଯେଉଁ ମମତା, ଯେଉଁ ବାତ୍ସଲ୍ୟ ଭାବନା ତାର ଥିଲା, ସେ ପ୍ୟାରେଣ୍ଟସମାନଙ୍କର ଥିଲା, ସେଇଥି ଯୋଗୁଁ ସେମାନେ ଲାଷ୍ଟ ମୋମେଣ୍ଟରେ ମଧ୍ୟ ସେଇ ଭାବନାରେ ହିଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମର ଭାବନା, ଆମର ଚିନ୍ତନ, ଆମର କର୍ମ ସବୁ ଦିବ୍ୟମୟ ହେବା ଦରକାର। ପ୍ରତ୍ୟେକ ଦିନ ଆମେ ପ୍ରାକ୍ଟିସ୍ କରିବା ଦରକାର। ସେଇଥିପାଇଁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାଧନା କରିବାକୁ ପଡ଼ିବ, ଯାହାକି ଭଗବାନ ଏଠି କହୁଛନ୍ତି ଆମେ ଯଦି ସାଧନା କରିବା ତାହେଲେ ଆମେ ନିଶ୍ଚୟ ମୋକ୍ଷ ପ୍ରାପ୍ତି କରିବା। କିପରି? ଗୋଟେ ଉଦାହରଣ ଦେବା। ଆମେ ଜାଣିଛେ, ପରୀକ୍ଷିତଙ୍କୁ ଜାଣିଛେ।
ପରୀକ୍ଷିତ ଯେତେବେଳେ ଜାଣିଲେ ଯେ ଆଉ 7 ଦିନ ଭିତରେ ତାଙ୍କର ମୃତ୍ୟୁବରଣ ହେବ, ତାଙ୍କ ଯେଉଁ ଅଭିଶାପ ପାଇଥିଲେ 7 ଦିନ ଭିତରେ ତାଙ୍କର ମୃତ୍ୟୁବରଣ ହେବ, ସେ କ'ଣ କଲେ? ସେ ଏମିତି ସେମିତି କିଛି କରିନଥିଲେ। ସେ ଏମିତି ଗୋଟେ କାର୍ଯ୍ୟ କଲେ, ତା ପର ମୁହୂର୍ତ୍ତରେ ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ପାଇଁ ଗୋଟେ ଦିବ୍ୟମୟ ହେଇଗଲା ଏବଂ ପ୍ରତ୍ୟେକ ମୁହୂର୍ତ୍ତ ସେ ଭାଗବତ କଥା, ଭଗବାନଙ୍କ କଥା, ଭଗବାନଙ୍କ ଚରିତ୍ର, ଭଗବାନଙ୍କ ଚରିତ ଏ ଶୁଣିବାକୁ ଲାଗିଲେ ଏବଂ ତାଙ୍କ ଜୀବନ ଆମେ ଜାଣିଛେ ସେ ସ୍ୱର୍ଗରେ ପ୍ରାପ୍ତି ହେଲେ। ତେଣୁ ଭଗବାନ ଆମେ ସବୁବେଳେ ଯାହାକି ଭଗବାନ ସବୁବେଳେ କୁହନ୍ତି, ଏ ମୃତ୍ୟୁ ଶବ୍ଦଟି ହେଉଛି ଏମିତି ଗୋଟେ ଶବ୍ଦ ଯାହାକୁ ଆମକୁ ଭାବିବାକୁ ପଡ଼ିବ। ଭଗବାନ କହୁଛନ୍ତି ଏ ମୃତ୍ୟୁ ଶବ୍ଦଟି ଯେତେବେଳେ ମଣିଷ ଶୁଣେ ବା ଏ ଶବ୍ଦଟି ଶୁଣେ ସେ ସହିପାରେ ନା। ଲୋକ ଭାବନ୍ତି ମୃତ୍ୟୁ ଶବ୍ଦଟା ଶୁଣିଲେ ହିଁ ଅମଙ୍ଗଳ, ମାତ୍ର ସେ କଥାଟା କେତେ ଅସହ୍ୟ ହେଲେ ମଧ୍ୟ ପ୍ରତ୍ୟେକ ପ୍ରାଣୀ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଆଡ଼କୁ ହିଁ ଆଗେଇ ଚାଲିଛି। ଯେମିତିକି ମୁଁ କହୁଥିଲି, ଟ୍ରେନରେ ଆମେ ଟିକେଟ୍ କାଟିଛେ ମାନେ ନିଶ୍ଚୟ ଆମେ ମୃତ୍ୟୁ ମୁଖରେ ପହଞ୍ଚିବା। ମୃତ୍ୟୁ ମୁଖରେ ପହଞ୍ଚିବା ପାଇଁ ହେଲେ ଆମକୁ କିଛି ସାଧନା କରିବାକୁ ପଡ଼ିବ। କାରଣ କଥାରେ କୁହାଯାଇଛି, ଯାହାକି ଆମେ ସମସ୍ତେ ଜାଣିଛେ, ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଭଗବାନ ସବୁବେଳେ ଏଇଠି ଆମ ମନେ ପକାଇ ଦେଉଛନ୍ତି ଯେ ଆମର ମୃତ୍ୟୁ କେତେବେଳେ ଆସିବ ଆମେ ଜାଣିନା। ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, ଯାହାକି ଚିରନ୍ତନ, ତାହା ନିଶ୍ଚୟ ଆସିବ। କିନ୍ତୁ ଆମେ ଏଇ ମୃତ୍ୟୁ ମୁଖରୁ ଯଦି ସବୁବେଳେ ପାଇଁ ଅମର ହେବା, ସବୁବେଳେ ଯଦି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, କିପରି ନା ଆମର କର୍ମ ସତ୍କର୍ମ ହେବା ଦରକାର, ଆମର ସଂସ୍କାର ସୁସଂସ୍କାର ହେବା ଦରକାର, ଉତ୍ତମ ସଂସ୍କାର ହେବା ଦରକାର, ତାହେଲେ ଯାଇନା ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା। ସେଇଥିପାଇଁ ଯେତେବେଳେ ଆଲେକ୍ଜାଣ୍ଡର ତାଙ୍କ ମୃତ୍ୟୁ ପୂର୍ବରୁ ସମସ୍ତଙ୍କୁ କହିଥିଲେ, ପାଖକୁ ଡାକିଥିଲେ। ଆଲେକ୍ଜାଣ୍ଡର ଆମେ ସମସ୍ତେ ଜାଣିଛେ ଜଣେ ଗ୍ରେଟ୍ ୱାରିୟର, ଜଣେ ଗ୍ରେଟ୍ ମ୍ୟାନ୍, ଗ୍ରେଟ୍ କିଙ୍ଗ, ଯିଏକି ଭାରତକୁ ଯେତେବେଳେ ଜିତିଗଲେ ସେତେବେଳେ ସେ ଗୋଟିଏ କଥା କେବଳ କହିଥିଲେ। କହିଲେ, ଯେତେବେଳେ ମୋର ମୃତ୍ୟୁ ସମୟ ହେଇଯିବ, ମୁଁ ଯେତେବେଳେ ମୃତ୍ୟୁବରଣ କରିବି, ମୋର ହାତ ଗୋଡ଼ ସବୁ ବାହାରକୁ କରି ବା ମୋତେ ଏମିତି ଭାବରେ ଶୋଇଦେବ ଯେମିତିକି ମୋ ହାତ ଗୋଡ଼ ସବୁ ବାହାରକୁ ଥିବ ଏବଂ ସମସ୍ତେ ଅନୁଭବ କରନ୍ତୁ ଯେ ମୁଁ ଆସିଥିଲି ଯେମିତି, ଏକା ଆସିଥିଲି ଯେମିତି, ସେଇ ପ୍ରକାର ଯାଉଛି ଏବଂ ଯାହା କିଛି ମୁଁ ଏଇ ସଂସାର ଭିତରେ ଆହରଣ କରିଥିଲି, ଉପାର୍ଜନ କରିଥିଲି, ତାହା ମୋ ସାଥିରେ ଯାଉନାହିଁ। ଏଇ କଥା କହି ସେ କହିଥିଲେ ସମସ୍ତଙ୍କୁ ଯେ ତାଙ୍କର ମୃତ୍ୟୁ ଯେତେବେଳେ ହେଇଯିବ, ତାଙ୍କୁ ଆମେ ସେଇ ପ୍ରକାର ରୂପରେ ଶୋଭାଯାତ୍ରାରେ ନେବା। ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚୁ ଯେ ସମସ୍ତେ ଜାଣନ୍ତୁ ଯେ ଏଇ ଯେଉଁ ଜନ୍ମ ଆଉ ମୃତ୍ୟୁ ଭିତରେ ମୁଁ ଯାହା କିଛି ଉପାର୍ଜନ କରିଛି ତାହା ମୋ ସାଥିରେ ନେଇ ଯାଉନାହିଁ, କେବଳ ଗୋଟିଏ ଜିନିଷ ନେଇନା ଯାଉଛି, ତାହା ହେଉଛି ଧର୍ମ, ତାହା ହେଉଛି ମୋର କର୍ମ, ସକର୍ମ, ସୁକର୍ମ, ଯାହା ଭଗବାନଙ୍କ ପାଇଁ ମୁଁ କରିଥିଲି। ଯଦି ଭଗବାନ ମୋତେ ଉଦ୍ଧାର କରିବା ପାଇଁ ଚାହିଁବେ, ତାହେଲେ ସିଏ ହିଁ ମୋତେ ଉଦ୍ଧାର କରିବେ, ଯାହାକି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ସେଇଥିପାଇଁ ସେ ହାତ ଖୋଲି ତାଙ୍କର ଶବ ଶରୀର ବା ତାଙ୍କର ଶରୀର ଯାହା ଶବ ହେଇଯିବ ଯେତେବେଳେ, ତାକୁ ନେବା ପାଇଁ କହିଥିଲେ ସମସ୍ତଙ୍କୁ। ତେଣୁ ଭାଇ ଓ ଭଉଣୀମାନେ, ଯାହା ଭଗବାନ କୁହନ୍ତି ଯେ ଆମର ଏଇ ଜୀବନ ଯାତ୍ରା ଭିତରେ ଆମେ ଏଇ ଯେଉଁ ସଂସ୍କାର ତାକୁ କିପରି ପାଳନ କରିବା, ଆମେ କିପରି ଭଜନ କରିବା, ଆମେ କିପରି ମନନ କରିବା। ଭଗବାନ କହୁଛନ୍ତି ଯେମିତିକି ବୁଡ଼ି ଯାଉଥିବା ଲୋକର ଗୋଟେ କୁଟାଟେ, କୁଟାଖିଅ ଯେମିତି ଗୋଟେ ଆଶ୍ରୟ, ସେଇ ପ୍ରକାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ସବୁବେଳେ ଯଦି କାହାକୁ ଗୋଟେ ମାନେ କିଛି ଆଶ୍ୱାସନା ଦେଇପାରିବା ନାହିଁ, ଗୋଟେ ଭଲ କଥାଟେ ଖାଲି ତାକୁ କହିପାରିବା। କାରଣ ଭଗବାନ କହୁଛନ୍ତି, ସବୁବେଳେ ଭଗବାନ କୁହନ୍ତି ଯେ ଯଦି ଆମେ କାହାର ମାନେ you can not always oblige, but you can always speak obligingly. ଆମେ ଯେମିତିକି ଭଗବାନ କହୁଛନ୍ତି, ଯେତେବେଳେ ଗୋଟେ ଲୋକଟେ ବୁଡ଼ି ଯାଉଛି, ତା ପାଇଁ କୁଟାଖିଅ ଯେମିତି ଗୋଟେ ସାହାରା, ସେଇ ପ୍ରକାରେ ଏଇ ସଂସାର ଭିତରେ ଯିଏ ଯେତେବେଳେ ଦୁଃଖରେ ଅଛି, ତା ଦୁଃଖକୁ ଆମେ ହୁଏତ ହରଣ ନ କରିପାରିବା, ହୁଏତ ଦୂରେଇ ଦେଇ ପାରିବା ନାହିଁ, କିନ୍ତୁ ତାଙ୍କୁ ଏ ଦୁଃଖରୁ ମୁକ୍ତି କରିବା ପାଇଁ ଆମେ ତାଙ୍କ ପାଖରେ କିଛି ଭଲ କଥା କହିବା, କିଛି ଭଗବାନ କଥା କହିବା, କିଛି ଭଗବାନଙ୍କ କଥା ଶ୍ରବଣ କରାଇବା, ହୁଏତ ସେଇ ଶ୍ରବଣ ମାଧ୍ୟମରେ ସେ ତାର ଏଇ ଦୁଃଖରୁ କିଛି ଲାଘବ ହେଇପାରିବ। ଆମର ହାତ ସବୁବେଳେ କର୍ମରେ ଲିପ୍ତ ରହିବ। କେଉଁ କର୍ମ ନା ଭଗବାନଙ୍କ କର୍ମରେ ଲିପ୍ତ ରହିବା ଦରକାର। ହାତ ମେ କାମ, ମୁଖ ମେ ନାମ। ଆମର ହାତ ସବୁବେଳେ ଭଗବାନଙ୍କ କାମ କରିବା ଦରକାର ଏବଂ ମୁଖ ସବୁବେଳେ କ'ଣ ନା ଆମର ଏଇ ଭଗବାନଙ୍କ କଥା ଚିନ୍ତନ କରିବା ଦରକାର। ଭଗବାନ ଏଠି ମଧ୍ୟ କହୁଛନ୍ତି, see no evil, see what is good, hear no evil, hear what is good, talk no evil, talk what is good, think no evil, think what is good, do no evil, do what is good, that is the way to God. ତେଣୁ ଆମକୁ ଭଗବାନ ଏ ଯେଉଁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି, ଯେଉଁ ପଞ୍ଚ ଇନ୍ଦ୍ରିୟ ଦେଇଛନ୍ତି, ତାକୁ ଆମେ କେଉଁ ବାଟରେ ଲଗାଇବା ଦରକାର, କେଉଁ ସଂସ୍କାର ଆମକୁ ଆଣିବାକୁ ପଡ଼ିବ। ଯେମିତିକି ଗୋଟେ ନଦୀଟେ ତାର ଲକ୍ଷ୍ୟ ହେଉଛି ସମୁଦ୍ରରେ ମିଳନ ହେବା, ସମୁଦ୍ର ହେବା। ଯଦି ନଦୀଟି ରାସ୍ତାରେ ଶୁଖିଯାଏ ତାହେଲେ କିଛି ଲାଭ ନାହିଁ। ସେହି ପ୍ରକାରେ ଆମ ଭିତରେ ଏଇ ଯେଉଁ ସଂସ୍କାର କିପରି ନା ଆମର ଏଇ ଯେଉଁ ହାତ ଗୋଡ଼, ଆମକୁ ଯେଉଁ ପଞ୍ଚେନ୍ଦ୍ରିୟ ଦିଆଯାଇଛି, ଯେଉଁ ଇନ୍ଦ୍ରିୟ ଦିଆଯାଇଛି, ସେମାନଙ୍କୁ ସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ତାକୁ ସବୁବେଳେ ଭଲ ମାର୍ଗରେ ନେବାକୁ ପଡ଼ିବ। ସବୁବେଳେ ଭଲ ଭଲ କଥା ଚିନ୍ତା କରିବାକୁ ପଡ଼ିବ। ଭଲ କ'ଣ, ସତ୍ସଙ୍ଗ କ'ଣ, ନାମସ୍ମରଣ କ'ଣ? ଭଗବାନ ଏଇଠି କହୁଛନ୍ତି ଯେ ଆମେ ଏଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଗବାନ ଆମକୁ ଦେଇଛନ୍ତି କେବଳ ସେ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ। ତେଣୁ ଭଗବାନଙ୍କୁ ଯଦି ପ୍ରାପ୍ତି କରିବା ପାଇଁ ଚାହିଁବା, ତାହେଲେ ଆମେ ଏଇ ଯେଉଁ ହାତ ଗୋଡ଼ ଯାହା ବି କିଛି ଅଛି ତାହା ଭଗବାନଙ୍କ କାର୍ଯ୍ୟରେ ଲଗାଇବା ଦରକାର। ଆମକୁ ସେଇ ପ୍ରକାରେ ସାଧନାରତ ହେବାକୁ ପଡ଼ିବ। ଯଦି ସାଧନାରତ ହେବା ତାହେଲେ ଯାଇ ଆମେ ଆମର ଜୀବନଟି ସୁଖମୟ କରିପାରିବା। ଆମେ ଭଲ ସଂସ୍କାର ପାଇଲେ ତାକୁ ଯଦି କାର୍ଯ୍ୟରେ ପରିଣତ କରିବା, ଏହା ଅଭ୍ୟାସ। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ହାତ କେବଳ ଦିବ୍ୟ କାର୍ଯ୍ୟ କରିବା ଦରକାର, ଆମର ଆଖି କେବଳ ଭଲ ଦେଖିବା ଦରକାର, ଯାହାକି ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି। ଭଗବାନ ସବୁବେଳେ ଏଇ କଥା କହୁଛନ୍ତି ଯେ ଆମେ ସବୁବେଳେ ଖରାପ କଥାଠାରୁ ଦୂରେଇ ଯିବା, ଦୃଷ୍ଟିକି ଶୁଦ୍ଧ ରଖିବା, କାନକୁ ଈଶ୍ୱର କଥାରେ ମଜିବା, ଭଗବତ ବାଣୀରେ ପୂର୍ଣ୍ଣ କରିବା, ତାହେଲେ ଯାଇ ଆମେ ଦିବ୍ୟତ୍ୱ ପ୍ରାପ୍ତି କରିପାରିବା, ଯାହାକି ଭଗବାନ କହୁଛନ୍ତି। ଏବଂ ଯେତେବେଳେ ଏଇସବୁ ବ୍ୟବହାର କରିବା, ଏଇ ଯେଉଁ ଉତ୍ତମ ସଂସ୍କାର ଆମ ଭିତରେ ଯେତେବେଳେ ଆଣିବା, ସେତେବେଳେ କ'ଣ ହେବ ନା ଆମେ ସେ ଦିବ୍ୟତ୍ୱ ପ୍ରାପ୍ତି କରିପାରିବା। ଯେମିତିକି ଭଗବାନ କହୁଛନ୍ତି କ'ଣ ନା ଯେତେବେଳେ ଏଇସବୁ କର୍ମ କରିବା, ଆମର ହାତ ଗୋଡ଼ କାନ ଯେତେବେଳେ ସବୁ ଦିବ୍ୟମୟ ହେଇଯିବ, ଯେତେବେଳେ ଦିବ୍ୟ କାର୍ଯ୍ୟ କରିବ, ଯେତେବେଳେ ଭଲ କାର୍ଯ୍ୟ କରିବ, ଯେତେବେଳେ ଭଗବାନଙ୍କ କାର୍ଯ୍ୟ କରିବ, ସେତେବେଳେ ଯେଉଁ ମୃତ୍ୟୁଟି ଆମର ହେବ, ସେ ମୃତ୍ୟୁଟି ଯାହା ବି ଆମର ମୃତ୍ୟୁ ହେବ, ତାହା ପ୍ରକୃତରେ ଆମର ଜୀବନ ସାର୍ଥକ ବୋଲି ଭଗବାନ ଏଇଠି ବର୍ଣ୍ଣନା କରୁଛନ୍ତି। ଏଇଠି ମୋର ଗୋଟେ କଥା ପୁଣି ଥରେ ମନେ ପଡ଼ିଯାଉଛି, ଯେମିତିକି AIP all India president ଆମର ନିମିଷ ପାଣ୍ଡେ, ତାଙ୍କ ବାପା ଏବଂ ତାଙ୍କ ଫ୍ୟାମିଲି ଯେତେବେଳେ ଭଗବାନଙ୍କ ପାଖରେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ, ସେତେବେଳେ ଭଗବାନଙ୍କ ପାଖରେ ସେ ଗୋଟିଏ ଅଳି କରୁଥିଲେ, ସ୍ୱାମୀ ସ୍ୱାମୀ, ମୋତେ ମୋକ୍ଷ ଦରକାର, ମୋତେ ମୁକ୍ତି ଦରକାର, ଏ ଜୀବନ ଜଞ୍ଜାଳରୁ ମୋତେ ମୁକ୍ତି ଦରକାର। ଭଗବାନ ତାଙ୍କୁ ପ୍ରଶ୍ନ ପଚାରିଲେ, କହିଲେ ଠିକ୍ ଅଛି। ଏବଂ ତାଙ୍କୁ ସେ ଯେତେବେଳେ ବାରମ୍ବାର କହୁଛନ୍ତି, ସ୍ୱାମୀ ମୋତେ କିଛି ଦୀକ୍ଷା ଦିଅନ୍ତୁ, କିଛି ଶିକ୍ଷା ଦିଅନ୍ତୁ, ଯାହାଫଳରେ କି ମୁଁ ମୁକ୍ତି ପାଇବି, ମୋକ୍ଷ ପାଇବି, ଭଗବାନ କିଛି ତାର ଉତ୍ତର ଦେଉନାହାନ୍ତି। କିନ୍ତୁ ତା ବଦଳରେ ଭଗବାନ ତାଙ୍କୁ ପଚାରୁଛନ୍ତି, ଠିକ୍ ଅଛି, କହିଲ ତୁମ ନାଁ କ'ଣ? ସେ ଉତ୍ତର ଦେଉଛନ୍ତି। ଭଗବାନ ତାଙ୍କୁ ପଚାରିଲେ, ତୁମ ବାପାଙ୍କ ନାଁ କ'ଣ, ତାଙ୍କ ନାଁ କ'ଣ, ତାଙ୍କ ନାଁ କ'ଣ, ଏମିତି ପଚାରି ଚାଲିଲେ। ତାପରେ କିଛି ସମୟ ପରେ ଭଗବାନ ପଚାରୁଛନ୍ତି, ତୁମେ କାଲି କ'ଣ ଖାଇଥିଲ, ତା ପୂର୍ବଦିନ କ'ଣ ଖାଇଥିଲ? ଯେତେବେଳେ ଭଗବାନ ପଚାରୁଛନ୍ତି ପ୍ରଶ୍ନ, କିଏ ବା ଉତ୍ତର ନ ଦେବ? AIPଙ୍କ ବାପା ଅତି ସୁନ୍ଦର ଭାବରେ ଗୋଟେ ଛୋଟ ଛୁଆ ଭଳିଆ ସୁନ୍ଦର ଭାବରେ ଧୀରେ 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 ସବୁ ଉତ୍ତର ଦେଇ ଚାଲିଛନ୍ତି। ଏବଂ ଭଗବାନ କହୁଛନ୍ତି, ଯେତେବେଳେ ତୋର ଏତେ କଥା ମନେ ରହିଛି, କାଲି କ'ଣ ଖାଇଥିଲୁ, ତା ପୂର୍ବଦିନ କ'ଣ ଖାଇଥିଲୁ, ଏବେ କ'ଣ କରୁଛୁ, କାଲି କ'ଣ କରିବୁ, ଏସବୁ କଥା ଯେତେବେଳେ ତୋର ବାରମ୍ବାର ମନେ ପଡ଼ୁଛି ବା ମନେ ରହିଛି, ତାହେଲେ କିପରି ମୋକ୍ଷ ପାଇବୁ? ମୋକ୍ଷ ହେଉଛି ମନର କ୍ଷୟ। ଏ ମନର କ୍ଷୟ କେତେବେଳେ ହେବ ନା ଏଇ ଯେତେବେଳେ ମନଟା ଯେତେବେଳେ ସବୁବେଳେ ସେ ଦିବ୍ୟମୟ ହେଇଯିବ, ଯେତେବେଳେ ଭଗବାନଙ୍କଠି ଲୀନ ହେଇଯିବ, ଆମର ଭାବନାଟା ଯେତେବେଳେ ଭଗବାନଙ୍କ ଉପରେ ପୁରା ଟୋଟାଲ୍ ଟାଇମ୍ କନସେନ୍ଟ୍ରେଟେଡ଼୍ ହେବ, ସେତେବେଳେ ଯାଇ ଆମେ ମୋକ୍ଷ ପ୍ରାପ୍ତି କରିବା। ମୋକ୍ଷ ନୁହେଁ ଯେ ଏଇ ସଂସାର ଭିତରେ ରହି ସଂସାରର କାର୍ଯ୍ୟରେ କେବଳ ଲିପ୍ତ ରହିବା। ସେଇଥିପାଇଁ ସବୁବେଳେ କଥା ହୁଏ ବା ଆମେ କଥା ଜାଣିଛେ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ ରାମ ନାରାୟଣ ଜାନକୀ ବଲ୍ଲଭಂ। कौन कहता है भगवान आते नहीं, तुम मीरा के जैसे बुलाते नहीं, कौन कहते हैं भगवान खाते नहीं, बेर सबर की जैसे हम खिलाते नहीं, कौन कहता है भगवान सोते नहीं, माँ यशोदा के जैसे सुलाते नहीं, कौन कहता है भगवान नचते नहीं, गोपियों की तरह हम नचाते नहीं। नाम जपते चलो, काम करते चलो, हर समय कृष्ण का ध्यान करते चलो। ତେଣୁ ଭାଇ ଓ ଭଉଣୀମାନେ, ଆମେ ସତରେ କ'ଣ ଗୋପିକାଙ୍କ ଭଳିଆ ହେଇପାରିଛେ? ଆମେ ସତରେ କ'ଣ ମୀରାଙ୍କ ପରି ହେଇପାରିଛେ? ଆମେ ସତରେ କ'ଣ ଶବରୀଙ୍କ ପରି ହେଇପାରିଛେ? ଆମେ ସତରେ କ'ଣ ଯଶୋଦାଙ୍କ ଭଳି ହେଇଛେ, ଯେଉଁମାନେ କି ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ଜୀବନ କେବଳ ଭଗବାନଙ୍କ ଆରାଧନାରେ ଚାଲିଯାଇଛି? ତାଙ୍କର ଏଇ ଯେଉଁ ସଂସ୍କାର ସେମାନେ ସବୁ ଜୀବନର ପ୍ରତ୍ୟେକ ଛୋଟବେଳୁ ଆରମ୍ଭ କରିଛନ୍ତି ଏବଂ ଯାହା ସଂସ୍କାର ଯେତେବେଳେ ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନେଇଛନ୍ତି, ତାହା କେବଳ ଦିବ୍ୟମୟ ଥିଲା, କେବଳ ପ୍ରେମମୟ ଥିଲା, କେବଳ ଭଗବାନଙ୍କ ଚିନ୍ତନ, ଭଗବାନଙ୍କ କଥା, ବଚନ, କର୍ମ, ଯାହା ବି କିଛି ସେ ସବୁ ଭଗବାନଙ୍କ ଆଡ଼କୁ ନେଇଥିଲେ। ତାପରେ ସେମାନେ ଯାଇନା ମୁକ୍ତି ପାଇଥିଲେ ଏବଂ ଏ ସଂସାର ରୂପୀ ସାଗରରୁ, ଏ ସଂସାର ରୂପୀ ସଂସାରରୁ ମୁକ୍ତି ପାଇବା ପାଇଁ ତାଙ୍କର ଉତ୍ତମ ସଂସ୍କାର ହିଁ ତାଙ୍କମାନଙ୍କୁ ମାର୍ଗଦର୍ଶନ ଦେଇଛି। ଏବଂ ଯାହା ଆମେ ପ୍ରଥମେ ଆଲୋଚନା କରୁଥିଲେ, କିପରି ଆଲୋଚନା କରୁଥିଲେ, ଆମର ଯେଉଁ ପ୍ରଥମ ପାର୍ଟଟି ଥିଲା, ଯାହା ଥିଲା କି ଉତ୍ତମ ସଂସ୍କାର। ଆମେ ଉତ୍ତମ ସଂସ୍କାର ମାନେ କ'ଣ? ଏଇ ସହନଶୀଳତା, ଏଇ ଧୈର୍ଯ୍ୟ, ଏଇ ଭଲ ପାଇବା, ଏଇ ଯେତକ ସବୁ କର୍ମ, ବଚନ, ଚିନ୍ତନ, ଯାହାକି ତ୍ରିକରଣ ଶୁଦ୍ଧି କୁହାଯାଏ। ଏସବୁ ଚିନ୍ତନରେ ଯେତେବେଳେ ଆମେ ଭଗବାନଙ୍କୁ ଆଣିବା ଭାରି, ଯେତେବେଳେ ଭଗବାନଙ୍କୁ ଆମ ସାଥିରେ ଆଣିବା, ସେତେବେଳେ ଯାଇ ଆମ ଜୀବନ ଦିବ୍ୟମୟ ହେବ। ଏଥିରେ କୌଣସି ବୋଲି କିଛି ଚିନ୍ତା ନାହିଁ। ଆମେ ସବୁବେଳେ ଭଗବାନଙ୍କୁ ଆମର ପ୍ରୋଟେକ୍ଟର ହିସାବରେ ନେବାକୁ ପଡ଼ିବ। ଭଗବାନ ଆମକୁ ସବୁବେଳେ ସାହାଯ୍ୟ ଏବଂ ଆମକୁ ସୁରକ୍ଷା ପ୍ରଦାନ କରିବେ, ଏଇ ଭାବନା ଯେତେବେଳେ ଆମର ଆସିଯିବ, ଆମର କର୍ମ ଆପେ ଆପେ ପବିତ୍ରତା ଆସିଯିବ। ଯେମିତିକି ଗୋଟେ ଏରୋପ୍ଲେନ୍ ଯାଉଥିଲା, ସେ ଏରୋପ୍ଲେନ୍ରେ ସମସ୍ତେ ଦେଖିଲେ ହଠାତ୍ ସେ ଏରୋପ୍ଲେନ୍ଟା ଭାରସାମ୍ୟ ହରାଇ ବସିଛି ଏବଂ ସେଇ ସମୟରେ ବହୁତ ଜୋରରେ ପବନ ହେବାରେ ଲାଗିଛି। ସମସ୍ତେ ଆଶ୍ଚର୍ଯ୍ୟିତ ହେଇଗଲେଣି, ସମସ୍ତେ ଚିତ୍କାର କରୁଛନ୍ତି, କାନ୍ଦିବାରେ ଲାଗିଲେଣି, କାରଣ କିଛି ସମୟ ପରେ ଏରୋପ୍ଲେନ୍ଟି କ୍ରାସ୍ ହେଇଯିବାର ଅଛି। ହଠାତ୍ ସମସ୍ତେ ଦେଖୁଛନ୍ତି, ଯେତେବେଳେ ସମସ୍ତେ ଚିନ୍ତା ହେଉଛନ୍ତି, କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, ସେହି ସମୟରେ ହଠାତ୍ ଗୋଟେ ଛୋଟ ଛୁଆଟେ ଦେଖୁଛନ୍ତି ଏବଂ ସେ ଛୋଟ ଛୁଆଟି ହସି ଖେଳେଇ ମଜା କରିବାରେ ଲାଗିଛି। ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସମସ୍ତେ ଯେତେବେଳେ ଆମେ ଚିନ୍ତିତ ହେଉଛେ, କାନ୍ଦୁଛେ, ଚିତ୍କାର କରୁଛେ, କିନ୍ତୁ ହଠାତ୍ ଗୋଟେ ପିଲାଟି ଏତେ ମାତ୍ରାରେ ଖୁସି କ'ଣ ପାଇଁ, ଏତେ ମାତ୍ରାରେ ହସୁଛି କ'ଣ ପାଇଁ? ସମସ୍ତେ ଯାଇ ତା ପାଖରେ ପହଞ୍ଚୁଛନ୍ତି। ସେ ଏରୋପ୍ଲେନ୍ ଭିତରେ ଥାଇ ସମସ୍ତେ ପହଞ୍ଚୁଛନ୍ତି ଏବଂ ତାକୁ ପଚାରୁଛନ୍ତି, ଧନରେ, ତୁ କ'ଣ ପାଇଁ ଏତେ ଖୁସି ଅଛୁ? ଆମେ ସମସ୍ତେ ତୋତେ ଦେଖାଯାଉନି, ଆମେ ସମସ୍ତେ ଚିନ୍ତାରେ ଅଛୁ। କିଛି ସମୟ ଭିତରେ ଆମେ ସମସ୍ତେ ମରିବା, ମୃତ୍ୟୁବରଣ କରିବା। ତୁ କାହିଁ ଚିନ୍ତା କରୁନୁ ବା ତୁ କାହିଁ ଚିନ୍ତିତ ନାହିଁ? ସେ ପିଲାଟି ଉତ୍ତର ଦେଉଛି, ଯାହା ଆମ ସମସ୍ତଙ୍କ ପାଇଁ ଭଗବାନ ଏଇଠି କହୁଛନ୍ତି। ସେ ପିଲାଟି ଉତ୍ତର ଦେଉଛି, ତୁମେମାନେ ସମସ୍ତେ ଜାଣିନା ଯେ ଏଇ ଏରୋପ୍ଲେନ୍ଟି ଯେ ଚଲାଉଛି, ସେ ପାଇଲଟ୍ ଜଣକ ହେଉଛନ୍ତି ମୋ ବାପା। ତେଣୁ ମୋ ବାପା ଯେତେବେଳେ ପାଇଲଟ୍, ମୋ ବାପା ଯେତେବେଳେ ଏ ଏରୋପ୍ଲେନ୍କୁ ଚଲାଉଛନ୍ତି, ମୋର ଡରିବାରେ କାହିଁ? ମୁଁ ଡରିବି କାହାକୁ? ମୋ ବାପା ଉପରେ ମୋର ବିଶ୍ୱାସ, ସେ ନିଶ୍ଚୟ ମୋତେ ନେଇ ମୋ ସ୍ଥଳରେ ମୁଁ ଯେଉଁଠି ଓହ୍ଲାଇବା କଥା ସେଠି ଓହ୍ଲାଇବ। ତେଣୁ ଭାଇ ଓ ଭଉଣୀମାନେ, ଭଗବାନ ତାଙ୍କର ପ୍ରଥମ ପାର୍ଟଟି ଏଇଠି ଶେଷ କରୁଛନ୍ତି ଏବଂ କହୁଛନ୍ତି ଯେ ଆମେ ଯଦି ଗଡ଼୍ ଭଗବାନଙ୍କୁ ଯଦି ଆମର ସୁରକ୍ଷା କବଚ ରୂପରେ ନେଇଯିବା, ତାହେଲେ ଆମେ ଆମ ଜୀବନ ନିଶ୍ଚୟ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଭଗବାନ ଆମ ଭଗବାନଙ୍କ ହାତରେ ଦୁଇଟି ସୂତ୍ର ରହିଛି। କ'ଣ କ'ଣ? ଗୋଟେ ହେଉଛି ପ୍ରେମ ଏବଂ ଗୋଟେ କୃପାର ବନ୍ଧନ। ପ୍ରେମ, ଲଭ୍ ଆଣ୍ଡ ଡିଭାଇନ୍ ଗ୍ରେସ୍, ଏଇ ଦୁଇଟିକୁ ଯେତେବେଳେ ଆମେ ଡେଣା ହିସାବରେ ନେବା, ସେତେବେଳେ ଆମେ ଯାଇନା ଆମେ ସମିତିଙ୍କୁ ଭଲ ପାଇବା। ସେଥିପାଇଁ ଆମର ସମାଧିରେ ଲେଖାଯାଇଛି, ଭଗବାନଙ୍କର ମହାସମାଧିରେ ଲେଖାଯାଇଛି, ଲଭ୍ ଅଲ୍, ସର୍ଭ ଅଲ୍, ସମିତିଙ୍କୁ ଭଲ ପାଇବା, ସମସ୍ତଙ୍କ ସେବା କରିବା। ଏବଂ ଆମେ କରିବା କ'ଣ କରିବା? ସେବା କରିବା। କର ପା କୃପା, ଏଇ ଦୁଇଟି କଥା ଯେତେବେଳେ ଆମ ଜୀବନରେ ଆଣିବା, ଶୁଭ କର୍ମ କରିବା, ଶୁଭ ସଂସ୍କାର ଆଣିବା, ତାହେଲେ ଯାଇ ଆମେ ଭଗବାନଙ୍କୁ ପାଇପାରିବା। ଆମର ଗୁଡ୍ ଆକ୍ସନ୍ ବା ସତ୍କର୍ମ ଆମକୁ ଭଗବାନଙ୍କ ପାଖରେ ପହଞ୍ଚାଇ ପାରିବ। ଏ ଥିଲା ଆମର ପ୍ରଥମ ପର୍ଯ୍ୟାୟ। ମୋତେ ଯେତେବେଳେ ସମୟ ହେବ ଟିକେ ମୋତେ ଜଣାଇଦେବେ, କାରଣ ଭଗବାନଙ୍କର ଆଲୋଚନା ବିଷୟ କହି ଚାଲୁଥିଲେ କହି ଚାଲିଥିବି। ତେଣୁ ଯେତେବେଳେ ସମୟ ହେବ ଅନୁରୋଧ କରୁଛି ଅର୍ଗାନାଇଜର ଭାଇ ଭଉଣୀମାନଙ୍କୁ, ସେମାନେ ଟିକେ ମୋତେ ଜଣାଇଦେବେ। ଏଠି ଖାଲି ଗୋଟିଏ ଏଇ କର୍ମ ଉପରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେଠି ଗୋଟେ ଖାଲି ଗୋଟେ ଆଉ କଥା ମୋର ମନେ ପଡ଼ିଯାଉଛି। ଯେତେବେଳେ ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଆସିଥିଲେ ଭଗବାନଙ୍କ ପାଖକୁ ଦର୍ଶନ କରିବା ପାଇଁ, ସେତେବେଳେ ଆମର ଦୁଇ ଜଣ ଷ୍ଟୁଡେଣ୍ଟ ସେଇ ଚିଫ୍ ମିନିଷ୍ଟରଙ୍କ ଦେଖା ରକ୍ଷଣା କରିବା ପାଇଁ ବା ତାଙ୍କର କେୟାର ନେବା ପାଇଁ ଥିଲେ। ସେହି ସମୟରେ ଆମେ ଜାଣିଛେ, ଯେତେବେଳେ ଚିଫ୍ ମିନିଷ୍ଟର ପାୱାରଫୁଲ୍ ଯେତେବେଳେ ଆସନ୍ତି ପ୍ରଶାନ୍ତି ଭଳିଆ ପୁଣ୍ୟସ୍ଥଳ, ପବିତ୍ର ସ୍ଥଳରେ ଆସି ମଧ୍ୟ କିଛି କିଛି ସମୟରେ ରାଜନୀତି ଲୋକ ଯେତେବେଳେ ଆସନ୍ତି, ସେମାନେ ନିଜର ପାୱାର ଦେଖାନ୍ତି। ଏବଂ ଏହି ସମୟରେ କ'ଣ ହୋଇଛି ନା, ଆଗରୁ ଯେତେବେଳେ ଭଗବାନଙ୍କ ପାଖରେ ଏମାନେ ସବୁ ଆସି ଦର୍ଶନ କରୁଥିଲେ, ଭଗବାନଙ୍କୁ ଦର୍ଶନ କରୁଥିଲେ, ସେହି ସମୟରେ ସେମାନେ ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମରେ ରହୁଥିଲେ। ଯେତେବେଳେ ସେମାନେ ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମରେ ରହୁଥିଲେ, ସେହି ସମୟରେ କ'ଣ ହୋଇଛି ନା, ତାଙ୍କୁ ଦେଖା କରିବା ପାଇଁ ଜଣେ MLA ଆସିଛି ଏବଂ ଆମର ଏଇ ଚିଫ୍ ମିନିଷ୍ଟରଙ୍କ କେୟାର ନେବା ପାଇଁ ଦୁଇ ଜଣ ଷ୍ଟୁଡେଣ୍ଟ ଥାଆନ୍ତି। ଜଣେ ଘର ଭିତରେ ଥାଆନ୍ତି, ଯିଏକି ତାଙ୍କର ଭଲ ମନ୍ଦ ବୁଝୁଥାନ୍ତି, ଏବଂ ଆଉ ଜଣକୁ ଗେଟ୍ ପାଖରେ ରଖାଯାଇଛି। ଜଣେ MLA ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ମୋତେ ବାଟ ଛାଡ଼, ମୁଁ ଯାଇ ଭିତରେ ପହଞ୍ଚିବି, ମୁଁ ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବାର ଅଛି। ଏବଂ ସେ କ'ଣ କରିଛନ୍ତି ନା, ଚପଲ ପିନ୍ଧିନା ଆସିଛନ୍ତି। ଏବଂ ଚପଲ ପିନ୍ଧିନା ଯେତେବେଳେ ଆସିଛନ୍ତି, ସେ ସେଇ ସମୟରେ ତାଙ୍କର ଦେଖନ୍ତୁ କି ଅଭ୍ୟାସ, କି ମନ୍ଦ ଅଭ୍ୟାସ, ଗୋଟେ ପବିତ୍ର ସ୍ଥାନରେ ଆସି ତାଙ୍କର ନିଜର ପାୱାର ଦେଖାଉଛନ୍ତି ଏବଂ କହୁଛନ୍ତି ତାଙ୍କୁ, ସେଇ ଷ୍ଟୁଡେଣ୍ଟ ଜଣକ ଯିଏ ବାହାରେ ଠିଆ ହେଇଥିଲା, ସେ କହୁଛି, ଆଜ୍ଞା, ଆପଣ ଚପଲ ଟିକେ ଓହ୍ଲାନ୍ତୁ। ସେ କହୁଛନ୍ତି, ମୁଁ ତୁମ ସହିତ କଥା ହେଉନି, ମୁଁ ଯିବାର ଅଛି ଭିତରକୁ। ଏବଂ ଏହା କହିନା ତାଙ୍କୁ ପେଲି ଦେଇକିନା ଯାଉଛି ହାରି ଭିତରକୁ। ଏବଂ ଭିତରେ ଯେତେବେଳେ ପହଞ୍ଚି ଯାଇଛି, ଦେଖିଲା ବେଳକୁ ସେଇ ଆଉ ଜଣେ ପିଲା ଯିଏକି ବହୁତ ହୃଷ୍ଟପୁଷ୍ଟ ଏବଂ ମୋଟା, ସେ ତାଙ୍କୁ ଭିତରକୁ ଆଲାଉ କରୁନାହିଁ ଏବଂ ତାକୁ ମଧ୍ୟ ସେ କଥା କହୁଛି, ମୋତେ ଛାଡ଼, ମୁଁ ଭିତରକୁ ଯିବି। ସାଙ୍ଗେ ସାଙ୍ଗେ ସେଇ ପିଲା ଜଣକ ମଧ୍ୟ କହୁଛନ୍ତି, ନା, ତୁମେ ଯାଇପାରିବନି ଭିତରକୁ ଏବଂ ତୁମେ କ'ଣ କର ନା, ଚପଲଟି ଫାଷ୍ଟ ଓହ୍ଲାଇକିନା ଆସ। ସେ କହିଲେ, ମୁଁ ତୁମ ସହିତ କଥା ହେବା ପାଇଁ ଚାହୁଁନି, ମୁଁ ଚିଫ୍ ମିନିଷ୍ଟର ଦେଖା କରିବା ପାଇଁ ଚାହୁଁଛି। ଏବଂ ସାଙ୍ଗେ ସାଙ୍ଗେ ସେ ପିଲାଟି ରାଗି ଯାଇଛନ୍ତି ବା ଚିତ୍କାର କରିଛନ୍ତି, ତୁମେ ଯଦି ଚପଲ ନ ଓହ୍ଲାଇବ, ମୁଁ ଚିଫ୍ ମିନିଷ୍ଟରଙ୍କୁ କମ୍ପ୍ଲେନ୍ କରିଦେବି ତୁମ ବିଷୟରେ ଯେ ତୁମେ ଏମିତି ଅଭଦ୍ରାମି କରୁଛ ବୋଲି। ଏ କଥାଟି ଯେତେବେଳେ କହିଛନ୍ତି, ସାଙ୍ଗେ ସାଙ୍ଗେ ସେ ଲୋକଟି ଡରି ଯାଇଛନ୍ତି, MLA ଡରି ଯାଇଛନ୍ତି ଏବଂ ତାଙ୍କ ଚପଲ ଓହ୍ଲାଇଛନ୍ତି ଏବଂ ତାପରେ ତାଙ୍କର ବାର୍ତ୍ତାଳାପ ସେଇଠି ସରିଛି। ତାପରେ ସେମାନେ ଦର୍ଶନ କରିବା ପାଇଁ ଭଗବାନଙ୍କ ପାଖକୁ ଆସିଛନ୍ତି, ମନ୍ଦିରରେ ଆସି ବସିଛନ୍ତି। ସେହି ସମୟରେ ଭଗବାନ ଧୀରେ ଧୀରେ ଦର୍ଶନ ଲାଇନରେ ଆସିଛନ୍ତି ଏବଂ ଫାଷ୍ଟ ବ୍ୟକ୍ତି ଜଣକ, ଫାଷ୍ଟ ଷ୍ଟୁଡେଣ୍ଟ ଜଣକ ଯେଉଁଠି ବସିଛନ୍ତି, ସେଠିକି ଆସି ପହଞ୍ଚିଗଲେ ଏବଂ ପଚାରୁଛନ୍ତି। ଏମାନେ ଚାହୁଁନଥିଲେ ଯେ ଏଇ କଥାଟି ଆଉ କାହାକୁ ଡିସକ୍ଲୋଜ୍ କରିବା ପାଇଁ, କାରଣ ଏ ପ୍ରକାର କଥାଟି ହେଇଛି, ଚିଫ୍ ମିନିଷ୍ଟରଙ୍କ କଥା, ଯଦି ଏଇ କଥା ସମସ୍ତେ ଜାଣିବେ ଯେ ଏଇ ପ୍ରକାର ଏମାନେ ଅସୁବିଧାରେ ଭୋଗ କରିଥିଲେ ବା MLA ଏମାନଙ୍କୁ ଏମିତି ପ୍ରକାର ଅସୁବିଧାରେ ପକାଇଥିଲା, ତାହେଲେ କଥାଟି ଭଲ ହେବନି। ତେଣୁ ସେମାନେ କେହି ଚାହୁଁନଥିଲେ କହିବା ପାଇଁ। କିନ୍ତୁ ଭଗବାନ ନିଜେ ଆସିନା ପଚାରୁଛନ୍ତି, ହଁ, କ'ଣ ହେଇଥିଲା ଆଜି, କେମିତି କ'ଣ ହେଲା, ଯେଉଁ MLA ଆସିଥିଲେ ଦେଖା କରିବା ପାଇଁ, କ'ଣ ହେଲା ସେଠି? ସାଙ୍ଗେ ସାଙ୍ଗେ ସେ କହୁଛନ୍ତି ନା, ଏ ପିଲା ଜଣକ ଯିଏ ବାହାରେ ଅପେକ୍ଷା କରିଥିଲେ, ସେ କହିଲେ, ସ୍ୱାମୀ, ଏମିତି ସେ ଚପଲ ଓହ୍ଲାଉନଥିଲେ, ମୁଁ ତାଙ୍କୁ ଚପଲ କହିଲି ଓହ୍ଲାଇବା ପାଇଁ, କିନ୍ତୁ ସେ ମାନିଲେନି, ଭିତରକୁ ଗଲେ। ଏବଂ ମୁଁ କ'ଣ କରିବି, ମୁଁ କିଛି କହିପାରିଲିନି। ମୁଁ ତାଙ୍କୁ ସେଠି ଧୀରେ ସ୍ଥିର ଭାବରେ କହିଲି, ଚପଲ ଓହ୍ଲାଅ। ଏବଂ ଭଗବାନ କହିଲେ, see, this is the character of my student. ତୁମେ ଏଇ ପ୍ରକାର ହେବା ଦରକାର, ସହନଶୀଳତା ରହିବା ଦରକାର, ଏଇ ପ୍ରକାର ଭଦ୍ର ହେବା ଦରକାର ଯେ ଯଦି କିଏ ଅଭଦ୍ରାମି କରୁଛି, ତାକୁ ତୁମେ ସହାୟ କରିବା ଦରକାର। ଏବଂ କିନ୍ତୁ ସାଙ୍ଗେ ସାଙ୍ଗେ ଭଗବାନ ତାଙ୍କୁ କହୁଛନ୍ତି, କିନ୍ତୁ ମୁଁ now onwards I will give you one advice. ମୁଁ ତୁମକୁ ଗୋଟେ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି। ସବୁବେଳେ ଏମିତି ସଫ୍ଟ ହେଲେ ତୁମେ ଏଇ ସଂସାରରେ ଚଳିପାରିବ ନାହିଁ। ତୁମକୁ ସେଇ ସମୟରେ କେମିତି ବ୍ୟବହାର କରିବାର ଥିଲା, ତାହା କରିବାର ଥିଲା। ତୁମେ ତାଙ୍କୁ ସେଇଠି ସମୟରେ କିଛି କହିବାର ଥିଲା, ଜବରଦସ୍ତ ତୁମକୁ କିଛି ପ୍ରଭାବ ପକାଇବାର ଥିଲା, ଯାହାଫଳରେ କି ସେ ଆଉ ଆସିପାରିନଥାନ୍ତା। କିନ୍ତୁ ତୁମେ ସେଠି ନୀରବତା ରଖିଲ, ଯେଉଁଟାକି ଯାହା କରିଛ ଠିକ୍ ଅଛି, କିନ୍ତୁ ଯଦି ଏଇ ପ୍ରକାର ସବୁ ଜାଗାରେ କରିବ, ତାହେଲେ ସଂସାର ରୂପୀ ସାଗରରେ ତୁମେ ତିଷ୍ଠି ପାରିବ ନାହିଁ। ଏ କଥା ସେ ପିଲାକୁ କହିଦେଲେ। ତାପରେ ଭିତରକୁ ଆସୁଛନ୍ତି। ଭିତରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ସେ ଅନ୍ୟ ପିଲାଟିକି ପଚାରୁଛନ୍ତି, ଆଉ କ'ଣ ହେଇଥିଲା? ସେ ପିଲାଟି ଜଣେ ଭଜନ ସିଙ୍ଗର ଥିଲା। ସେ ପିଲାଟି କହୁଛନ୍ତି, ସ୍ୱାମୀ, ନାହିଁ, ଏମିତି କିଛି ହେଇନଥିଲା। ସେ ଲୋକ ଯେତେବେଳେ କହିଲା, ମୁଁ ତାଙ୍କୁ ହୃଷ୍ଟପୁଷ୍ଟ ଯେହେତୁ ଥିଲେ, ମୁଁ ତାଙ୍କୁ ଆଉ ଭିତରକୁ ଛାଡ଼ିଲି ନାହିଁ ଏବଂ ତାଙ୍କୁ କହିଲି, ତୁମେ ଯାଅ, ଚପଲ ଓହ୍ଲେଇ ଆସ, ନହେଲେ ନାହିଁ ମୁଁ ଚିଫ୍ ମିନିଷ୍ଟରଙ୍କୁ କମ୍ପ୍ଲେନ୍ କରିବି। ଭଗବାନ କହିଲେ, ବହୁତ ଭଲ କାମ କରିଛ, ବହୁତ ଭଲ କାମ କରିଛ, ଏମିତି କରିବା କଥା। କିନ୍ତୁ ମୁଁ ତୁମକୁ ଏଇଠି ଗୋଟେ ଆଡ଼ଭାଇସ୍ ଦେବି। ସାଙ୍ଗେ ସାଙ୍ଗେ ପିଲାଟି କହୁଛନ୍ତି, କ'ଣ ସ୍ୱାମୀ ବର୍ତ୍ତମାନ ଆଡ଼ଭାଇସ୍ ଦେବେ? ସାଙ୍ଗେ ସାଙ୍ଗେ ସ୍ୱାମୀ କହୁଛନ୍ତି, କିନ୍ତୁ ତୁମେ ଜାଣିଥା, ସବୁ ଜାଗାରେ ଯଦି ତୁମେ ଏଇ ପ୍ରକାର ବ୍ୟବହାର କରିବ, ତୁମେ ଏଇ ସଂସାରରେ ମାଡ଼ ଖାଇବ। ତେଣୁ ତୁମକୁ ସବୁ ଜାଗାରେ ଏମିତି ବ୍ୟବହାର, ରୁଡ଼୍ ବ୍ୟବହାର କରିବା ଦରକାର ନାହିଁ। ଯେଉଁଠି ଯାହା ଦରକାର ସେତିକି କରିବ, ଆଉ ନହେଲେ ଯେଉଁ ଜାଗାରେ ଯେମିତି ଆଡ଼ଜଷ୍ଟମେଣ୍ଟ କରିବା କଥା ସେତିକି କରିବ। ସାଙ୍ଗେ ସାଙ୍ଗେ କିଛି ସମୟ ପରେ 10 ମିନିଟ୍ ଭିତରେ ଏଇ ପିଲା ଦୁଇ ଜଣ ପରସ୍ପରକୁ ଦେଖା ହେଇଛନ୍ତି ଏବଂ ସମସ୍ତେ ତାଙ୍କର ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ସେ କହୁଛନ୍ତି, ଦେଖନ୍ତୁ, ସେଇ ଭଗବାନ ଯିଏକି ଗୋଟେ ମିନିଟ୍ ଭିତରେ, ଗୋଟେ ସମୟ ଭିତରେ ଦୁଇ ଦୁଇଟି ବାର୍ତ୍ତା ପହଞ୍ଚାଇ ଦେଲେ। ଆମ ଏଇ ସଂସାର ରୂପୀ ସାଗରରେ ଆମେ ଯଦି ଜୟ କରିବାର ଅଛି, କେମିତି ନା ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ଯେମିତି ଦରକାର, ଯେଉଁ ସଂସ୍କାର ଆମ ଭିତରେ ଅଛି, ସେ ସଂସ୍କାର ଆମକୁ ସେତିକି ସାହସ ଦେବା ଦରକାର। ଜଣକୁ ପ୍ରଶ୍ନ କରାଗଲା, ଗୋଟେ ଷ୍ଟୁଡେଣ୍ଟକୁ ପ୍ରଶ୍ନ କରାଗଲା, ତୁମେମାନେ ଯେଉଁ ସତ୍ୟସାଇ ସଂଗଠନରେ, ସତ୍ୟସାଇ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଛ, ସତ୍ୟସାଇ ବାବାଙ୍କ ଠାରୁ କ'ଣ ଶିଖିଛ? ଭଗବାନ ତୁମକୁ କ'ଣ ଦେଇଛନ୍ତି? ନିଶ୍ଚୟ ତୁମକୁ କିଛି ମୁଦି, ଚେନ୍ ଇଏ ସବୁ ଦେଇଥିବେ ସୃଷ୍ଟି କରି। ତାଙ୍କର ଗ୍ରେଟେଷ୍ଟ ମିରାକିଲ୍ ଏଇସବୁ ତୁମେ ଦେଖିଥିବ। ସେ ପିଲା ଇଣ୍ଟରଭ୍ୟୁ ବୋର୍ଡ଼କୁ ଯାଇଛନ୍ତି ଏବଂ ଯେତେବେଳେ ଇଣ୍ଟରଭ୍ୟୁରେ ଏଇ ପ୍ରଶ୍ନ ପଚରା ଯାଇଛନ୍ତି, ତୁମକୁ ଭଗବାନ କ'ଣ ଦେଇଛନ୍ତି, ଦେଖିବା ତୁମକୁ କ'ଣ ଭଗବାନ ଦେଇଛନ୍ତି। ସେ ପିଲା ଯେତେବେଳେ ପଚାରିଲେ ଯେ ସେ ପିଲାଟି ଟିକେ ଦମ୍ଭ ମାରୁଛି ଏବଂ ଭାବୁଛି ଯେ ଭଗବାନ ତ ମୋତେ ଏମିତି କିଛି ଦେଇନାହାନ୍ତି, କୌଣସି ସୁନା ଦେଇନାହାନ୍ତି, କୌଣସି ମୁଦି ତିଆରି କରି ଦେଇନାହାନ୍ତି, ତାହେଲେ ମୋତେ କ'ଣ ଦେଇଛନ୍ତି? ସାଙ୍ଗେ ସାଙ୍ଗେ ସେ ପିଲାଟି ଯେତେବେଳେ ଇଣ୍ଟରଭ୍ୟୁରେ ଅଛି, ସାଙ୍ଗେ ସାଙ୍ଗେ ତା ମୁଣ୍ଡକୁ ଗୋଟେ କଥାଟି ଜୁଟୁଛି ଏବଂ ସେ କହୁଛି, ଭଗବାନ ମୋତେ ସତ୍ୟସାଇ ବାବା ସେଲ୍ଫ କନଫିଡେନ୍ସ ଦେଇଛନ୍ତି, ଯେଉଁଟାକି ଯାହାଫଳରେ କି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ଆପଣମାନଙ୍କ ସାମ୍ନାରେ ଏଇ ଇଣ୍ଟରଭ୍ୟୁ ଦେବାର ସକ୍ଷମ ହେଇଛି। ସେଇ ସେଲ୍ଫ କନଫିଡେନ୍ସଟା ମୋତେ ଭଗବାନ ଦେଇଛନ୍ତି। ସେମାନେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ସେ ପିଲାଟିକି ସିଲେକ୍ଟ କରିଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ ଆସିଥିଲେ ଅବତାର ରୂପରେ, ଆମକୁ ଯେଉଁ ଗୁଡ୍ ସଂସ୍କାର ଉପରେ କହିଛନ୍ତି, ଉତ୍ତମ ସଂସ୍କାର ଉପରେ କହିଛନ୍ତି, ଆମେ ତାକୁ ଆମର ଆଚରଣ ଉଚ୍ଚାରଣରେ ଯେତେବେଳେ ପରିଦର୍ଶନ କରିବା, ତାହେଲେ ନିଶ୍ଚୟ ଭଗବତ କୃପା ପାଇପାରିବା, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଏବେ ଯେହେତୁ ସମୟ ସରି ସରି ଯାଉଛି, ଏବେ ଦ୍ୱିତୀୟ ପାର୍ଟଟି ଯିବା, ଯାହାକି ସନାତନ ଧର୍ମ ଉପରେ ଆମକୁ କହିବାକୁ ପଡ଼ିବ। ଆପଣମାନେ ଜାଣନ୍ତୁ, ଭାରତ ହେଉଛି ସନାତନ ଧର୍ମର ପ୍ରତିଷ୍ଠାତା, ଦେବୀ ମାତା, ଯାହା ବି ଆମେ ଚାହିଁବା କହିପାରିବା। କାରଣ ଯଦି ସମଗ୍ର ପୃଥିବୀ ବିଶ୍ୱପତିଙ୍କର ଭଗବାନଙ୍କର ଶରୀର ଯଦି ହେବ ସମଗ୍ର ପୃଥିବୀ, ଭାରତ ହେଉଛି ଏ ଶରୀରର ଏକ ଅନନ୍ୟ ଅଙ୍ଗ। ସେ ଅଙ୍ଗଟି କ'ଣ ନା ଭଗବାନ କହୁଛନ୍ତି ଚକ୍ଷୁ। ଭାରତଟା ହେଉଛି ଗୋଟେ ଚକ୍ଷୁ। ଏ ବିରାଟ ବିଶାଳ ଶରୀରରେ ଯେମିତି ଚକ୍ଷୁ ଯଦି ନଥିବ କିଛି ଲାଭ ନାହିଁ, ସେଇ ପ୍ରକାର ଭାରତ ଯଦି ଏ ବିଶ୍ୱ ମାନଚିତ୍ରରେ ହଟିଯିବ ବା ବିଶ୍ୱ ମାନଚିତ୍ରରେ ରହିବନି, ତାହେଲେ ଏ ସଂସାର ନଷ୍ଟ ହେଇଯିବ, ଏ ସଂସାର ଧ୍ୱଂସ ହେଇଯିବ। କାରଣ ଏ ଭାରତରେ ସନାତନ ଧର୍ମର ପ୍ରତିଷ୍ଠା ହେଇଛି। ଏ ସନାତନ ଧର୍ମ ସଂସ୍କୃତି ଯଦି କହିବା, ସନାତନ ଧର୍ମ ସଂସ୍କୃତି ଯାହା ବି କିଛି କହିବା, ଏ ଭାରତ ହେଉଛି ତାର ଜନନୀ, ଜନ୍ମସ୍ଥଳୀ। ଭଗବାନ ଯେତେବେଳେ କୋଡ଼ାଇ କେନାଲରେ ଥିଲେ, ସେହି ସମୟରେ 1976 କଥା କହୁଛି, ସେତେବେଳେ ଭଗବାନ କ'ଣ କଲେ ନା ଶୂନ୍ୟରୁ ଭାଷଣ ଦେଉଥିବା ସମୟରେ ହଠାତ୍ ଶୂନ୍ୟରୁ ଗୋଟେ ମେଡାଲିୟନ ସୃଷ୍ଟି କଲେ ଏବଂ ସେ ମେଡାଲିୟନରେ ଦେଖେଇଲେ ଭାରତର ଚିତ୍ର ଏବଂ ତା ଭିତରେ ଦେଖେଇଲେ 18ଟି ସେଣ୍ଟର ଦେଖେଇଲେ ଏବଂ ଦେଖେଇଲେ ଯେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ମାନେ ସବୁ ଜାଗାରେ ରହିକିନା ସେମାନେ ଏଇ ଭାରତକୁ ବା ଭାରତ ଆଧ୍ୟାତ୍ମିକ ସ୍ଥଳରେ, ଆଧ୍ୟାତ୍ମିକ କ୍ଷେତ୍ରରେ ସମଗ୍ର ବିଶ୍ୱ ପାଇଁ ଏକ ଆଦର୍ଶ ହେବ। ଏବଂ ସେଇଠି ସେ ଯେଉଁ ମେଡାଲିୟନ ସୃଷ୍ଟି କରିଥିଲେ, ସେଇଥିରେ ଭାରତର ଚିତ୍ର ଥିଲା ଏବଂ ଯେଉଁ 18ଟି ସେଣ୍ଟର, ବିଭିନ୍ନ ଜାଗାରେ 18ଟି ସେଣ୍ଟର ଥିଲେ ଏବଂ ଭଗବାନ କହୁଛନ୍ତି ଏଇ 18ଟି ସେଣ୍ଟରରୁ ସମସ୍ତେ ଭାରତକୁ କଣ୍ଟ୍ରୋଲ କରିବେ ଏବଂ ଭାରତ ସର୍ବଶେଷରେ ଟୋଟାଲ ପୃଥିବୀକି କଣ୍ଟ୍ରୋଲ କରିବ। ଏହା ହେଉଛି ଭଗବାନଙ୍କର ସେଇ ଦିନର ସଂକଳ୍ପ ଥିଲା, ଯାହାକି ଆଜି ଆମେ ସମସ୍ତେ ଜାଣିଛେ। ଆଫ୍ରିକା ଯେତେବେଳେ ଯାଇଥିଲେ ଭଗବାନ, ସେତେବେଳେ ଜଣେ ଡିଭୋଟି ଯାଇ ଭଗବାନଙ୍କ ବିଷୟରେ କହିଲା, ସ୍ପିଚ୍ ଦେଲା, କହିଲେ ସ୍ୱାମୀ, we are so happy, we are so lucky, we are so proud ଯେ ଆଜି ଆଫ୍ରିକା ଭଳିଆ ଦେଶରେ ମଧ୍ୟ ଭଗବାନ ସତ୍ୟସାଇ ବାବାଙ୍କର ଦିବ୍ୟ ଲୀଳା, ଦିବ୍ୟ କଥା ଆଲୋଚନା ହେଉଛି। ଏହା କହିକିନା ଯେତେବେଳେ କହିଲା, ସମସ୍ତେ ତାଳି ମାରିଲେ। ତାଳି ମାରି ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି ଏବଂ ବସି ଯାଇଛନ୍ତି, ଯେତେବେଳେ ଭଗବାନଙ୍କୁ ନମସ୍କାର କରୁଛନ୍ତି, ସେ ସ୍ପିକର ଜଣକ ଯେତେବେଳେ ତାଙ୍କ ସ୍ପିଚ୍ ସରିଲା ପରେ ସେ ଭଗବାନଙ୍କ ପାଖରେ ନମସ୍କାର କରୁଛନ୍ତି, ଭଗବାନ ତାଙ୍କୁ ଥାପୁଡ଼ି ଦେଇଛନ୍ତି ଏବଂ ରାଗି ଯାଇଛନ୍ତି। କହିଲେ କ'ଣ ନା ଭାରତ ମାନେ ଯେଉଁ ଏଇ ଯେଉଁ ଭଗବାନଙ୍କ କଥା ଏବେ ଆଫ୍ରିକାରେ ପହଞ୍ଚିଛି। ଭଗବାନ କହୁଛନ୍ତି, ସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, I am that Nutani who has come as Sanatani, I am that Sanatani who has come as Nutani. ମୁଁ ସେଇ ସନାତନ, ସେଇ ସନାତନୀ ଯିଏକି ବାରମ୍ବାର ଯୁଗ ପୂର୍ବରୁ ଥିଲା, ଯୁଗ ଏବେ ବି ଅଛନ୍ତି ଏବଂ ଆଗକୁ ମଧ୍ୟ ଅଛନ୍ତି। ଏ ଭାରତ ଯଦି ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ସ୍ପିରିଚୁଆଲର ଗୁରୁ ଯଦି ଆମେ କହିବା, ସ୍ପିରିଚୁଆଲ ଗୁରୁ ବା ସ୍ପିରିଚୁଆଲ ସେଣ୍ଟର ବିଶ୍ୱରେ ଯଦି ନାଁ ଆଜି କରିଛି, ସନାତନ ଧର୍ମରେ ଯଦି ନାଁ କରିଛି, କ'ଣ ପାଇଁ ନା କାରଣ ଏଇ ଭାରତ ଭଳିଆ ଦେଶରେ ଭଗବାନ ସବୁବେଳେ ତାଙ୍କର ଲୀଳାକ୍ଷେତ୍ର କରିବା ପାଇଁ ଚାହାନ୍ତି। ଭଗବାନ ସତ୍ୟସାଇ ବାବା ଏ ଭାରତ ଭଳିଆ ଜାଗାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆମେ ଜାଣିଛେ ଭଗବାନଙ୍କର ପ୍ରେମ ଭାରତ ପ୍ରତି କ'ଣ ଥିଲା। ଭଗବାନ ସବୁବେଳେ କୁହନ୍ତି ଯେ ଜନ୍ମଭୂମି ଏବଂ ଜନନୀ, ଆମେ ସବୁବେଳେ ଏଇ ଦୁଇଟିର କେୟାର ନେବା ଦରକାର। ଭଗବାନ ଏଇ ଭାରତର କଥା କହିଛନ୍ତି ଏବଂ କହୁଛନ୍ତି ଯେ ଭାରତ ଧର୍ମରେ, ସତ୍ୟରେ, ଆଚରଣ, ଉଚ୍ଚାରଣରେ, ଆଚରଣରେ, ସବୁଥିରେ ଯେହେତୁ ଭାରତ, ଭା ମାନେ ଭଗବାନ, ରତ ମାନେ ନିବୃତ୍ତି। ଯେତେବେଳେ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଏଇ ଭାରତୀୟମାନଙ୍କର କ'ଣ କ୍ୟାରେକ୍ଟର ହେବା ଦରକାର, କ'ଣ ସଂସ୍କୃତି ହେବା କଥା, କ'ଣ ସଂସ୍କାର ହେବା କଥା, ସମସ୍ତେ ସେଇ ଭଗବତ ପ୍ରିୟ ହେବା ଦରକାର। ସେଇ ଭଗବତ ପ୍ରିୟ ଯେଉଁଦିନ ହେଇଯିବେ, ସେଦିନ ଆମେ ସମସ୍ତେ ଜଣେ ଜଣେ ନିଜକୁ ଭାରତୀୟ କହିବା ବୋଲି ଭଗବାନ କୁହନ୍ତି। ଯେଉଁଦିନ ଆମେ ଏଇ ସତ୍ୟକୁ ଭୁଲିଯିବା, ଯେଉଁଦିନ ଆମେ ଭଗବାନଙ୍କୁ ଆମଠାରୁ ଦୂରେଇ ଦେବା, ସେଇଦିନ ତାହେଲେ ଆମେ ଭାରତୀୟ ନୁହଁ ବୋଲି ଆମେ ବିବେଚିତ ହେବା। କାରଣ ଭାରତ ଏବଂ ଭଗବାନ ଏଇ ଦୁଇ ଜଣ ଅନୁପୂରକ ବା ପରିପୂରକ କହିପାରିବା। ଭାରତ ଯଦି ବି ଶ୍ରେଷ୍ଠ କେବଳ ଭଗବାନଙ୍କ ଯୋଗୁଁ, ଏବଂ ଏଇ ଭଗବାନଙ୍କ ଯୋଗୁଁ ଭାରତ ହେଉଛି ଶ୍ରେଷ୍ଠ କୁହାଯାଏ। ଆମେ ଜାଣିଛେ ସମସ୍ତେ ଭାରତକୁ କ'ଣ ପାଇଁ ଆମେ ଏତେ ସମ୍ମାନ କରୁଛେ, କ'ଣ ପାଇଁ ଭାରତୀୟ ଆମେ କିପରି ଭାରତୀୟ, ଗୋଟେ ଟ୍ରୁ ଭାରତୀୟ କେମିତି ହେଇପାରିବା, ତାହା ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି। ଏବଂ ଭଗବାନ କହୁଛନ୍ତି, ଯେମିତିକି ଆମେ ଯଦି ଗୋଟେ ଗୀତ ମଧ୍ୟ ଜାଣିଛେ, ଆମେ ସମସ୍ତେ ଏ ଗୀତ ଗାଉଥିବା, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଆମେ ଜାଣିଛେ ଏଇ ଭାରତ କ'ଣ ପାଇଁ ଆମେ ଭାରତର ଦୁଃଖ ସୁଖରେ ଆମେ ପାର୍ଟିସିପେଟ୍ କରିବା, କାରଣ ଭାରତରେ ଆମେ ଜନ୍ମ ହୋଇଛେ। ଭାରତ ହେଉଛି ଆମର ମା। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ତେଣୁ ଭାଇ ଓ ଭଉଣୀମାନେ, ଏଇ ଭାରତ ପୃଷ୍ଠ, ଏଇ ଭାରତରେ ସମସ୍ତେ ଜନ୍ମ ନେଇଛନ୍ତି। ଯେତେକ ମହାନ, ଆମେ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି, ଚୈତନ୍ୟଙ୍କ ଠାରୁ ଆରମ୍ଭ କରି, ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି, ଜନକ ଠାରୁ ଆରମ୍ଭ କରି, ଦଶ ଅବତାରଙ୍କ ଠାରୁ ଯଦି ଆମେ ଦେଖିବା, ସମସ୍ତେ ଏ ଭାରତ ଭଳି ରାଷ୍ଟ୍ରରେ ଜନ୍ମ ହୋଇଥିଲେ ଏବଂ ଭାରତକୁ ମହାନ କରିଛନ୍ତି। ତେଣୁ ଏଇ ଭାରତର ସନ୍ତାନ ହିସାବରେ, ଏଇ ଭାରତୀୟ ହିସାବରେ ଆମେ ସମସ୍ତେ ସେଇ ପ୍ରାଉଡ଼ ଫିଲ୍ କରିବା ଦରକାର ଯେ ଆମେ ଏଇ ଭାରତରେ ଜନ୍ମ ହେଇଛେ। ଏବଂ ରାମରାଜ୍ୟ ପ୍ରତିଷ୍ଠା ପାଇଁ ଭଗବାନ କ'ଣ କରିଥିଲେ ନା ସନାତନ ସାରଥୀ ଆମକୁ ଦେଇଥିଲେ। ଏବଂ ସନାତନ ସାରଥୀ ଭଗବାନ ନିଜେ ସନାତନ ସାରଥୀ ଆମ ଏଇ ଭାରତର ଭାଗ୍ୟ ବିଧାତା ହେବା ପାଇଁ ଭଗବାନ ସନାତନ ସାରଥୀ ଯାହା ନିଜ ହାତରୁ ଲେଖିଥିଲେ, ଯାହା ମୁଖରୁ କହିଥିଲେ, ଏବଂ ତାହା ସନାତନ ସାରଥୀରେ ଆବୃତ୍ତି ହୋଇଥିଲା, ପତ୍ରିକା ରୂପରେ ଆସିଥିଲା। ଏବଂ ଏଇ ଯେଉଁ ସନାତନ ଧର୍ମର ପ୍ରତିଷ୍ଠା, ପ୍ରଚାର ପ୍ରସାର ପାଇଁ ଭଗବାନ ଆସିଥିଲେ, ସେଥିପାଇଁ ଆମେ ଭଗବାନଙ୍କୁ, ଅବତାର ପୁରୁଷଙ୍କୁ ସବୁବେଳେ ଧନ୍ୟବାଦ ଦେବା, ସବୁବେଳେ କୃତଜ୍ଞତା ଜଣାଇବା ଯେ ଭଗବାନ ଆପଣଙ୍କ ଯୋଗୁଁ ଆମେ ଯଦି ବି ନିଜକୁ ଭାରତୀୟ ରୂପରେ କହୁଛେ, ଆପଣଙ୍କର ଦିବ୍ୟ କୃପା, ଯାହାଫଳରେ କି ଆପଣ ଏଇଠି ଜନ୍ମ ହୋଇଛନ୍ତି ଏବଂ ଆମେ ସମସ୍ତେ ଆପଣଙ୍କର ସେ ଦିବ୍ୟ ଅଂଶ, ଦିବ୍ୟ କୃପା ପାଇବାର ସୁଯୋଗ ପାଇଛେ। ଏହା ଥିଲା ଦ୍ୱିତୀୟ ଭାଗ ଯାହାକି ଆମେ ଆଲୋଚନା କଲେ। ଏଠି ଗୋଟିଏ କଥା ମୋର ମନେ ପଡ଼ିଯାଉଛି, ରାମାୟଣର ସେଇ କ୍ୟାରେକ୍ଟର, ସେଇ ଚରିତ୍ର, ସେଇ କଥାଟି, ଯେଉଁ ବୃତ୍ତାନ୍ତଟି, ଲକ୍ଷ୍ମଣ ଯେତେବେଳେ ରାମ ଯେତେବେଳେ ଯୁଦ୍ଧରେ ଜିତି ସାରିଛନ୍ତି, ଲଙ୍କାର ଶେଷ ଏପିସୋଡ଼ ଚାଲିଛି, ଲଙ୍କାରେ ଯେମାନେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଛନ୍ତି ଅଯୋଧ୍ୟାକୁ, ସେହି ସମୟରେ ଲକ୍ଷ୍ମଣ କହୁଛନ୍ତି, ଭାଇ ଆମେ କ'ଣ ସତରେ ଫେରିଯିବା ଅଯୋଧ୍ୟା? ଆମେ ଅଯୋଧ୍ୟାକୁ କାହିଁ ବା ଫେରିଯିବା? ଆମର ଏଠି କ'ଣ ଅସୁବିଧା ହେଉଛି? ଲଙ୍କା ଭଳି ସ୍ୱର୍ଣ୍ଣ, ଲଙ୍କା ଭଳି ରାଜ୍ୟ ଆମେ ପାଇଛେ, ଏଠି ଆମେ କେବଳ ସବୁଠି ସୁନା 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 ଆମେ ଦେଖୁଛେ ଏବଂ ଏଠି ଆମର କିଛି ଅସୁବିଧା ହେବ ନାହିଁ। ଏବେ ଆମେ ଏଠାର ଆମ ରାଜା, ଆମେ ଏଠୁ ଆଉ ଯିବା ପାଇଁ ଚାହୁଁନା, ମୋ ଭାଇ ଏଠୁ ଆଉ ଯିବା ପାଇଁ ଚାହୁଁନାହିଁ।
ଆସିବ ଆସିବ।
ଯେତେବେଳେ ରାମଙ୍କୁ ଏଇ କଥା ଲକ୍ଷ୍ମଣ କହିଛନ୍ତି, ଲକ୍ଷ୍ମଣଙ୍କୁ ସେ ଥାପୁଡ଼େଇ ଦେଇଛନ୍ତି ଏବଂ କହୁଛନ୍ତି, ଭାଇ ମୁଁ ମୋର ଅଯୋଧ୍ୟାକୁ ଫେରିଯିବି। ଲକ୍ଷ୍ମଣ ପୁଣି ଥରେ କହୁଛନ୍ତି, ନା ଭାଇ, ଆମେ କେହି ଯିବା, ଆମେ ଯିବାନି, ଏଇଠି ଆମର ସବୁକିଛି, ଆମେ ଏଇଟା ତ ପାଇଛେ, ଆମେ ଏଟାକୁ ନିଜ ଶକ୍ତି ବଳରେ, ବାହୁ ବଳରେ ଏଟାକୁ ଆମେ ଅଧ୍ୟୟନ କରିଛେ, ଆମେ ଏଇଠି ହିଁ ରହିଯିବା। ପ୍ରଭୁ ରାମଚନ୍ଦ୍ର ଗୋଟିଏ ପଦ କହୁଛନ୍ତି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ନିଜ ମା ଯେତେ ଅସୁନ୍ଦର ହେଲେ ବି ଆମେ ତାକୁ ମା ଡାକୁଛେ। ସେଇ ପ୍ରକାରେ ମୋ ମା, ମୋ ଅଯୋଧ୍ୟା ମା ଯେତେ ଅସୁନ୍ଦର ହେଲେ ବି, ଯେତେ ଗରିବ ହେଲେ ବି, ଯେଉଁଠି ଖାଇବାକୁ ନଥାଉ ପଛେ, ମୁଁ ସେଟାକୁ ଫେରିଯିବି। କାରଣ ମୋ ପାଇଁ ମୋ ଅଯୋଧ୍ୟା, ମୋ ପାଇଁ ମୋ ମା ସବୁଠାରୁ ବଡ଼। ଏହା କହି ଭଗବାନ ଆମ ସମସ୍ତଙ୍କୁ ସେଇଦିନ ଉତ୍ତମ ସଂସ୍କାରର ଉଦାହରଣ ଦେଇଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର, ଯାହାକି ଆମ ସମସ୍ତଙ୍କୁ ଶିଖିବାକୁ ପଡ଼ିବ। ଆମେ ଭଗବାନଙ୍କ ଆଚରଣ, ଭଗବାନଙ୍କର ଲାଇଫ୍କି ଦେଖିବାକୁ ପଡ଼ିବ। କାରଣ ଭଗବାନ ଆପଣ ଦେଖନ୍ତୁ, ତାଙ୍କ 85 ବର୍ଷ ସଶରୀର ଯେତେବେଳେ ଥିଲେ, ସେ ଭାରତ ଭୂମିରେ ରହିଥିଲେ, ଅନନ୍ତପୁରରେ ରହିଥିଲେ, ପୁଟପର୍ତ୍ତି ପରି ଗାଁରେ ରହିଥିଲେ ଏବଂ ସେ ଗାଁକୁ ଏବେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଥିଲେ, କାରଣ ତାଙ୍କ ମାଆଙ୍କ କଥା ମାନିଥିଲେ। ତେଣୁ ମା ଏବଂ ମାତୃଭୂମି, ସେଇ ଦୁଇକି ଆମେ ସମ୍ମାନ କରିବା ଦରକାର। ଏବେ ଯେହେତୁ ସମୟ ହେଇ ଚାଲିଛି ଆମର, ଶେଷରେ ଆମେ ଯଦି ଦେଖିବା ଆମର ଏଇ ଯେଉଁ ମାନବରୁ ମାଧବ କିପରି ଆମେ ହେଇପାରିବା, କାରଣ ମାନବରୁ ଆମେ ଯେତେବେଳେ ମାଧବ ହେବା ପାଇଁ ଚାହିଁବା, ଆମକୁ ସବୁବେଳେ ଏଇ ଯେତକ ସବୁ ଆମେ ଆଲୋଚନା କଲେ ସବୁଗୁଡ଼ାକୁ ମନନ କରିବା, ଭାବନା ଆଣିବାକୁ ପଡ଼ିବ ଯେ ଆମେ ଏଇ ପ୍ରକାର ହେବାକୁ ପଡ଼ିବ। ଆମର ଏଇ ଉତ୍ତମ ସଂସ୍କାର ଯେତେବେଳେ ନେଇନା ଆମ ଭିତରେ ପହଞ୍ଚିବା, ସେତେବେଳେ ଆମେ ନିଶ୍ଚୟ ମାନବରୁ ମାଧବ ହେଇପାରିବା, ଏଥିରେ କୌଣସି ମାତ୍ରାରେ ସନ୍ଦେହ ନାହିଁ। ଶେଷରେ ଖାଲି ଗୋଟିଏ କଥା କହିବି, କିଛି ଭକ୍ତମାନଙ୍କୁ, ଗୋଟେ ଫ୍ୟାମିଲିକି ଭଗବାନ ସେଦିନ ଇଣ୍ଟରଭ୍ୟୁ ଦେଉଥିଲେ। ଯେତେବେଳେ ଇଣ୍ଟରଭ୍ୟୁ ସେଇ ସମୟରେ ଦେଉଥିଲେ, ସେଇ ସମୟରେ ସମସ୍ତେ ପୁରା ବହୁତ ଖୁସି ହେଇଗଲେ। ଘଣ୍ଟେ କାଳ ଭଗବାନ ଯେତେବେଳେ ଇଣ୍ଟରଭ୍ୟୁରେ ତାଙ୍କ ସହିତ ବାର୍ତ୍ତାଳାପ କଲେ, କଥାବାର୍ତ୍ତା କଲେ, ସବୁ ଯେତେବେଳେ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଭିତରୁ ଜଣେ ପ୍ରଶ୍ନ ପଚାରୁଛି, ସ୍ୱାମୀ, କିପରି ଆମେ, how can we be happy and joy in life? ଆମେ କିପରି ଖୁସି ଏବଂ ଖୁସିରେ ବା ପ୍ରେମରେ କେମିତି ରହିପାରିବୁ? ଭଗବାନ କହିଲେ, ପଚାରିଲେ, କହିଲ ଏଇ ଘଣ୍ଟେ କାଳ କିପରି ତୁମେ ଭାବନା ତୁମର କେମିତି ଥିଲା? ସମସ୍ତେ କହିଲେ, ସ୍ୱାମୀ, we were blessed, ଆମେ ବହୁତ ଖୁସିରେ ଥିଲୁ। ଭଗବାନ କହିଲେ, କ'ଣ ପାଇଁ ତୁମେ ଖୁସିରେ ଥିଲ? ନା ଭଗବାନ, we were with you because we have Swami, we had Swami. ଏଇ ଘଣ୍ଟାକ ସମୟ ଆମେ ଭଗବାନଙ୍କ ସହିତ ସମୟ କାଟିଛେ, ସେଇଥିପାଇଁ ଆମ ବହୁତ ଖୁସିରେ ଅଛୁ। ଭଗବାନ କହିଲେ, ଠିକ୍ ସେଇ କଥା ମୁଁ କହିବା ପାଇଁ ଚାହୁଁଛି। Have the feelings always in mind that Swami was there with us. ଯେତେବେଳେ ଆମେ ସବୁବେଳେ ଭାବିବା ଯେ ସ୍ୱାମୀ ମୋ ସାଥିରେ ଅଛନ୍ତି, ମୋ ଚିନ୍ତନରେ, ମୋ ବଚନରେ, ମୋ କର୍ମରେ ଅଛନ୍ତି ଏବଂ ମୋର ଯାହା ବି କିଛି ଆକ୍ଟିଭିଟି ଭଗବାନଙ୍କୁ ବାଧିବ, ମୋର ଯଦି କିଛି ଆକ୍ଟିଭିଟି ଭଲ କାର୍ଯ୍ୟ ଥିବ, ଭଗବାନଙ୍କୁ ପ୍ରଶଂସା ଆଣିବ, ତାହେଲେ ଯାଇନା ଭଗବାନଙ୍କର ସେଇ ଚିନ୍ତନ, ଭଗବାନଙ୍କର ସେଇ ସ୍ମରଣ ଯଦି ପ୍ରତ୍ୟେକ ମୁହୂର୍ତ୍ତ ଅହରହ ଯଦି ମୁଁ ଭାବନା ଆଣିବି, ତାହେଲେ ମୁଁ ସେଇ ଭଗବାନଙ୍କ ସହିତ ଲୀନ ହେଇପାରିବି। ସେଇ ଭାବନା ଆମକୁ ଆଣିବାକୁ ପଡ଼ିବ। ସର୍ବଶେଷରେ ଏଇ ଭଗବାନଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଦେବାକୁ ଚାହୁଁଛି ଯେ ଭଗବାନ ଏଇ ସୁନ୍ଦର ସମୟଟି ମୋତେ ଦେଇଥିଲେ, ଯାହାଫଳରେ ମୁଁ ଆପଣମାନଙ୍କ ଆଗରେ କିଛି ସମୟ ବା ଯାହା ବି କିଛି ମୋତେ ସମୟ ମିଳିଥିଲା, ତାହା ମୁଁ ଆଲୋଚନା ରଖିଛି। ସର୍ବଶେଷରେ ପୁଣି ସମସ୍ତଙ୍କ ତରଫରୁ ଭଗବାନଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରି ମୁଁ ମୋର କଥାକୁ ଏଇଠି ବିରାମ ଦେଉଛି। ଜୟ ସାଇରାମ।
ଓମ୍ ଶ୍ରୀ ସାଇରାମ। ଏବେ ଆମେ